Everyone, welcome back to my YouTube channel Vidya Darshan. ଯେମିତିକି ଆଉ ତୁମମାନଙ୍କ ହାତରେ ଜମା 10 ଦିନ ଟାଇମ୍ ଅଛି, ତ ଆମେ କ'ଣ କରିବା ନା ଏବେ ମକ୍ ଟେଷ୍ଟ ସବୁ ଦେବା, ହେଲା। ପୁରା ତୁମକୁ ମୁଁ ଆଜି 150ଟା କ୍ୱେଶ୍ଚନ୍ ଆଣିଛି ତୁମ ପାଇଁ। ତ ସେଇଟା ତୁମେ ସେଲ୍ଫ ଇଭାଲୁଏସନ୍ କର ଯେ ତୁମେ କେତେ ପଢ଼ିଛ ଆଉ 150ରୁ ତୁମେ କେତେ ମାର୍କ ସିକ୍ୟୋର କରିପାରୁଛ ଏଇ ସେଟ୍ ଗୁଡ଼ାରୁ, ହେଲା। ମାନେ ଏଇ ସେଟ୍ ଅଫ୍ କ୍ୱେଶ୍ଚନ୍ରୁ ତୁମେ କେତେ ମାର୍କ ସିକ୍ୟୋର କରିପାରୁଛ, ବୁଝିହେଲା? ମକ୍ ଟେଷ୍ଟ ଦେବା ଦ୍ୱାରା କ'ଣ ହେବ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିବ, ପ୍ଲସ୍ ତୁମର ପେସେନ୍ସଟା ବଢ଼ିବ, ହେଲା। 150 କ୍ୱେଶ୍ଚନ୍ ଆଗେ ଘରେ ବସିକି ଦିଅ, ବୁଝିହେଲା? ଘରେ ତ ବହୁତ ହି କମ୍ଫର୍ଟେବଲ୍ ପ୍ଲେସ୍ରେ ବସିକି ଦେବ। ତାପରେ ଏକ୍ଜାମ୍କୁ ଗଲା ପରେ ସେଇଟା ଗୋଟେ ନିଜ ଉପରେ ଟିକେ ନର୍ଭସ୍ ହେଇଯାଆନ୍ତି ପିଲାମାନେ। ତ ସେମିତି ନ ହେଇକି ଆମେ କେମିତି 150 କ୍ୱେଶ୍ଚନ୍କୁ ପୁରାଟା କମ୍ପ୍ଲିଟଲି ଆଟେମ୍ପ୍ଟ କରିକି ସେଥିରୁ 100+ ସ୍କୋର କରିପାରିବା, ହେଲା, ସେଥିପ୍ରତି ଆମେ ଧ୍ୟାନ ଦେବା ଏଇ ମକ୍ ଟେଷ୍ଟରେ, ହେଲା। ମୁଁ ପୁରାପୁରି 150 କ୍ୱେଶ୍ଚନ୍ ତୁମର ନେଇକି ଆସିଛି। ତୁମମାନେ ଆନ୍ସର୍ କହିବ, ହେଲା, ନିଜେ ନିଜକୁ ଇଭାଲୁଏଟ୍ କରିବ। ମୁଁ ଅପସନ୍ ଗୁଡ଼ା ବାରମ୍ବାର କହିବିନି, କାହିଁକିନା ସେଟା ଟାଇମ୍ ଟେକିଂ। ତ 150 କ୍ୱେଶ୍ଚନ୍ ମାନେ ତ ବହୁତ ଲେନ୍ଦି ହିଁ ହେବ ଭିଡ଼ିଓଟା। ଆଉ କିଛି ବି ଏକ୍ସପ୍ଲେନ୍ କରିବିନି, ହେଲା। ଆନ୍ସର୍ କହିବି, ଆଗକୁ ବଢ଼ିବି, ଠିକ୍ ଅଛି? ତ ତମେ ସେଇଠୁ ଦେଖିବ ଯେ କେଉଁଟା କେମିତି ହେଲା, କ'ଣ ଆନ୍ସର୍ ରହିଲା, ହେଲା, ସେଇଟା ତୁମ କାମ। ତ ତାପରେ କମେଣ୍ଟରେ କହିବ ଯେ 150ରୁ ତୁମେ ସବୁ କେତେ କେତେ ମାର୍କ ରଖିଲ। ଯଦି କିଛି ଡାଉଟ୍ ହେଲା, ଦେନ୍ ତୁମେ ପଚାରି ବି ପାରିବ କମେଣ୍ଟରେ। ଆଉ ଆମ ଚ୍ୟାନେଲରେ ଯଦି ତୁମେମାନେ ନୂଆ ଅଛ, ଦେନ୍ ସବସ୍କ୍ରାଇବ୍ କରିନିଅ। ଆଉ 10ଟା ଦିନ, 10ଟା ଦିନ ପରେ OTET ବି ହେଇଯିବ। ତାପରେ କିଛି ଦିନ ପରେ ଆମେ ପୁଣି ଆରମ୍ଭ କରିବା ଆମର ଜେଟି ରିଗାର୍ଡ଼ିଂ ଯାହା ବି ସିଲାବସ୍ ଅଛି, ହେଲା। ଛାଡ଼, ତ ଏବେ ଆମେ ଷ୍ଟାର୍ଟ କରିବା ଆମର ଏଇ କ୍ଲାସ୍ଟା। ଚାଲ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? ପେଡ଼ାଗୋଜିର କ୍ୱେଶ୍ଚନ୍ ନା, ପେଡ଼ାଗୋଜି କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା, ଠିକ୍ ଅଛି? 1 ନମ୍ବର କ୍ୱେଶ୍ଚନ୍ଟା କ'ଣ ଅଛି ଦେଖ ନା, ଏରିକ୍ ଏରିକ୍ସନଙ୍କ ମାନସିକ ବିକାଶ ଚରଣ ଅନୁସାରେ କୈଶୋରାବସ୍ଥା ସଫଳ ଭାବେ ସମ୍ପୂର୍ଣ୍ଣ ହେବା ପରେ କୌଣସି ବ୍ୟକ୍ତିଙ୍କ ପାଖରେ ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକ ଗୁଣଗୁଡ଼ିକୁ ଦେଖିବାକୁ ମିଳିଥାଏ? ହେଲା, କେଉଁ ମୌଳିକ ଗୁଣଗୁଡ଼ିକୁ ଦେଖିବାକୁ ମିଳିଥାଏ? କ'ଣ ହେବ ଆନ୍ସର୍ କୁହ? 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ନା, 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ? ସତ୍ୟ ପ୍ରତି ନିଷ୍ଠା, ହେଲା। ତମେ ଏବେ କହିବ ଯେ ଏରିକ୍ ଏରିକ୍ସନ୍ ତ ନଥିଲା ସିଲାବସ୍ରେ, ଏଠି କାହିଁ ପ୍ରଶ୍ନ ଆସିଲା? ଆରେ ଭାଇ, ଏରିକ୍ ଏରିକ୍ସନ୍ ନଥାଉ, କୈଶୋରାବସ୍ଥା ତ ଅଛି ନା? କୈଶୋରାବସ୍ଥା ଅଛି କି ନାହିଁ? ଏଡୋଲେସେଣ୍ଟ ଅଛି କି ନାହିଁ? ବାସ୍, ସେଥିପାଇଁ ଏ କ୍ୱେଶ୍ଚନ୍ଟା ଆସିଲା। ତ ଏଠାରେ ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ 2, ହେଲା, ସତ୍ୟ ପ୍ରତି ନିଷ୍ଠା। ତାପରେ ଦେଖ, ଜିନ୍ ପିଆଜେଟଙ୍କ ସଂଜ୍ଞାତ୍ମକ ବିକାଶ ସିଦ୍ଧାନ୍ତରେ ଅଧିକ କାର୍ଯ୍ୟ ସମ୍ବନ୍ଧୀୟ ଚରଣ ଡେସ୍ ବୟସ ସହିତ ମେଳ ଖାଇଥାଏ। ଅଧିକ କାର୍ଯ୍ୟ କେଉଁ ବୟସରେ ଗୋଟେ ପିଲା କରିଥାଏ? ଅପସନ୍ ଦେଖିକି କୁହ, କ'ଣ ହେଇଯିବ ଆନ୍ସର୍? ନା ଏଠି ଆମର 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ନା 7ରୁ 11, ହେଲା। 7ରୁ 11 ଷ୍ଟେଜ୍ରେ ଯେତେବେଳେ ଗୋଟେ ପିଲା ଥାଏ, ସେତେବେଳେ ସେ ଅଧିକ ଖେଳକୁଦ କରେ, ଆକ୍ଟିଭିଟି କରେ। ମାନେ ଏଇଟା ଆମର କେତେ ଲେଟ୍ ଚାଇଲ୍ଡହୁଡ଼, ହେଲା, ଲେଟ୍ ଚାଇଲ୍ଡହୁଡ଼ ଟାଇମ୍ଟା ବା ତାକୁ ଆମେ କହିବା କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ହେଲା, ଆକର୍ଡ଼ିଂ ଟୁ ପିଆଜେଟ୍। ତେଣୁକରି ଆନ୍ସର୍ ହେଇଯିବ 3, 7ରୁ 11 ବର୍ଷ। ତାପରେ ଦେଖ, ପିଲାମାନେ ମାନସିକ ବିକାଶର ଡେସ୍ ବିଭିନ୍ନ ଚରଣ ଦେଇ ଗତି କରିଥାନ୍ତି ବୋଲି ଜିନ୍ ପିଆଜେଟଙ୍କ ସଂଜ୍ଞାତ୍ମକ ବିକାଶ ସିଦ୍ଧାନ୍ତ ଦର୍ଶାଇଥାଏ। କ'ଣ ଦର୍ଶାଇଥାଏ? ମାନେ କେତୋଟି ସ୍ତର ତାଙ୍କର? ତ ଭେରି ଇଜି କ୍ୱେଶ୍ଚନ୍ ନା, ତ କହିପାରିବ। ତ କ'ଣ ହେଇଯିବ? ଚାରୋଟି ଷ୍ଟେଜ୍ ସେ ଦେଇଥିଲେ, ହଁ ନା ନାଇଁ? ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ବୁଦ୍ଧିମତ୍ତା ଏକ ସ୍ଥାୟୀ ଲକ୍ଷଣ ଅଟେ ବୋଲି ଅସମତ ଥିଲେ ଏବଂ ସଂଜ୍ଞାତ୍ମକ ବିକାଶ ଏକ ପ୍ରକ୍ରିୟା ଭାବରେ ଯାହା ଜୈବିକ ପରିପକ୍ୱତା ଏବଂ ପରିବେଶ ସହିତ ସମ୍ପର୍କ କାରଣରୁ ଘଟିଥାଏ ବୋଲି କହିଛନ୍ତି? କିଏ କହିଛନ୍ତି? ମାନେ ଆମର କ'ଣ ଏଇ ଯେଉଁ ବୁଦ୍ଧିମତ୍ତାଟାକୁ ଗୋଟେ ସ୍ଥାୟୀ ଲକ୍ଷଣ ବୋଲି ମାନି ନାହାନ୍ତି, କିନ୍ତୁ ସଂଜ୍ଞାତ୍ମକ ବିକାଶକୁ ଏକ ପ୍ରକ୍ରିୟା ଯେଉଁଟାକି ଆମର ପରିପକ୍ୱତା ଆଉ ପରିବେଶ ସହିତ ସମ୍ପର୍କିତ, ମାନେ ସମ୍ପର୍କରୁ ହିଁ ଘଟିଥାଏ ବୋଲି କହିଛନ୍ତି। କିଏ କହିଛନ୍ତି? କିଏ କହିଛନ୍ତି ନା ସେ ଆମର ଜିନ୍ ପିଆଜେଟ୍, ହେଲା। ଆମେ ଜାଣିଛେ ସଂଜ୍ଞାତ୍ମକ ବା କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି କିଏ ଦେଇଛନ୍ତି? ଜିନ୍ ପିଆଜେଟ୍, ହେଲା। ତାପରେ ଦେଖ, ଭାଷା, ଧର୍ମ, ସଂସ୍କୃତି, ପରମ୍ପରା ଇତ୍ୟାଦି କାରଣରୁ ନିମ୍ନୋକ୍ତ ମଧ୍ୟରୁ କ'ଣ ସୃଷ୍ଟି କରିଥାନ୍ତି? କ'ଣ ସୃଷ୍ଟି କରିଥାନ୍ତି ଏଗୁଡ଼ା ସବୁ ମିଶିକି? ନା ଏଗୁଡ଼ା ସବୁ ମିଶିକି ଆମର ସାମାଜିକ ପରିବେଶ ସୃଷ୍ଟି କରିଥାନ୍ତି, ହେଲା। ତାପରେ ଦେଖ, ତାପରେ କ'ଣ ଦେଇଛି? ଜଣେ ଶିକ୍ଷକଙ୍କର ବଂଶାନୁକ୍ରମ ଓ ତାଙ୍କ ଛାତ୍ରଛାତ୍ରୀଙ୍କ ପରିବେଶ ବିଷୟରେ ଜ୍ଞାନ ରଖିବା କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ? ଅପସନ୍ ଗୁଡ଼ା ଦେଖାଉଛି ମୁଁ। କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ କୁହ ଦେଖି। ନା ଯାହାଦ୍ୱାରା କି କ'ଣ ହେଇଯିବ? ଯାହାଦ୍ୱାରା କି ଶିକ୍ଷକ ପିଲାଟିର ବିଭିନ୍ନ ଚାହିଦା ଓ ସାମର୍ଥ୍ୟ ବିଷୟରେ ଜାଣିପାରିବେ। ହେଲା, ତାପରେ ଦେଖ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବୈଜ୍ଞାନିକ ପ୍ରଥମେ ସଂଜ୍ଞାତ୍ମକ ବିକାଶର ଏକ ବ୍ୟବସ୍ଥିତ ଅଧ୍ୟୟନ କରିଥିଲେ? ଏଇଟା ଆମେ ଜାଣିଛେ, ହଁ ନା ନାଇଁ? ଜାଣିନ? ଜିନ୍ ପିଆଜେଟ୍ ପରା। ହେଲା, ଆମେ ଜାଣିଛେ ଜିନ୍ ପିଆଜେଟ୍। ତାପରେ ଦେଖ, ତାପରେ କ'ଣ ହେଇଯିବ ନା ସ୍କୁଲରେ ଶିକ୍ଷକଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶିକ୍ଷଣୀୟ ପରିବେଶ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ? ହେଲା, ପ୍ରଦାନ କରିବାରେ ସାହାଯ୍ୟ କରିଥାଏ ବିଦ୍ୟାଳୟରେ ଗୋଟେ ଶିକ୍ଷଣୀୟ ପରିବେଶ କେଉଁଟା ହେଇଯିବ? ଅପସନ୍ ଦେଖ, ଅପସନ୍ ଦେଖିକି କୁହ କ'ଣ ଆନ୍ସର୍ ହେବ। ନା 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ନା ଛାତ୍ରର ବଂଶ ଓ ପରିବେଶ ଉପରେ ଜ୍ଞାନ। ହେଲା, ଛାତ୍ରର ବଂଶ ଆଉ ତା'ର ପରିବେଶ, ଆମେ ଜାଣିଛେ ବଂଶ ଆଉ ପରିବେଶ ନିହାତି ଇମ୍ପୋର୍ଟାଣ୍ଟ ଶିକ୍ଷଣରେ, ତେଣୁକରି ଆନ୍ସର୍ ହେଇଯିବ ଛାତ୍ରର ବଂଶ ଏବଂ ପରିବେଶ ଉପରେ ଜ୍ଞାନ। ହେଲା, ତାପରେ ଦେଖ, ପିଆଜେଟଙ୍କ ମତରେ ଜୈବିକ ପରିପକ୍ୱତା ଏବଂ ପରିବେଶ ସମ୍ବନ୍ଧୀୟ ଅନୁଭୂତିର ପରିଣାମ ସ୍ୱରୂପ ସଂଜ୍ଞାତ୍ମକ ବିକାଶ ଡେସ୍ର ପ୍ରଗତିଶୀଳ ପୁନର୍ଗଠନ ଥିଲା। ଡେସ୍ର ପ୍ରଗତିଶୀଳ ପୁନର୍ଗଠନ ଥିଲା। 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ କ'ଣ ନା ମାନସିକ ପ୍ରକ୍ରିୟା। ହେଲା, ସେ ମାନସିକ ପ୍ରକ୍ରିୟା ଉପରେ ବେଶୀ ଧ୍ୟାନ ଦେଇଛନ୍ତି। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ ସଂଜ୍ଞାତ୍ମକ ବିକାଶର କେଉଁ ଚରଣ ପିଆଜେଟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ନଥିଲା? ସେନ୍ସରି ମୋଟର, ପ୍ରି ଅପରେସନାଲ, କନକ୍ରିଟ୍ ନା ଇନଫର୍ମାଲ? କେଉଁଟା ଗୋଟେ ପିଆଜେଟଙ୍କ ଦ୍ୱାରା ତିଆରି କରାଯାଇ ନଥିଲା? ଆମେ ଜାଣିଛେ ଇନଫର୍ମାଲ ବୋଲି କିଛି ନାହିଁ, ସେଠି ଫର୍ମାଲ ହେବ। ହେଲା, ଚାଲ ତାପରେ ଦେଖ, ଏହା ଡେସ୍ ଏହା ସୁନିଶ୍ଚିତ କରାଏ ଯେ ଶିକ୍ଷଣୀୟ ଦୃଷ୍ଟିକୋଣ ଗୁଡ଼ିକ ପ୍ରତ୍ୟେକ ଶିକ୍ଷକଙ୍କ ଶିକ୍ଷା ଆବଶ୍ୟକତା ଗୁଡ଼ିକୁ ପୂରା କରିଥାଏ, ଯେଉଁଥିରେ ବିଭିନ୍ନ ଗତିରେ ଶିଖୁଥିବା ଶିକ୍ଷାର୍ଥୀ ଏବଂ ବିଶେଷ ଶିକ୍ଷା ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କ ଗୋଷ୍ଠୀ ଅନ୍ତର୍ଭୁକ୍ତ। କେଉଁଟା କେଉଁ ଶିକ୍ଷାରେ ହୁଏ? ଏଇଭଳିଆ ଜିନିଷ କେଉଁ ଶିକ୍ଷାରେ ହୁଏ ନା ଏଠି ସମ୍ମିଳିତ ଶିକ୍ଷା। ହେଲା, ଇନକ୍ଲୁଜିଭ୍ ଏଜୁକେସନରେ ସମସ୍ତଙ୍କୁ ନିଆଯାଏ। ତାପରେ ଦେଖ, ଡେସ୍ ହେଉଛି ପୁନରାବୃତ୍ତି ଆଧାରରେ ସୂଚନା ସ୍ମରଣ କରିବା। ଡେସ୍ ଶିକ୍ଷାରେ ପୁନରାବୃତ୍ତି ଆଧାରରେ ସୂଚନାକୁ ସ୍ମରଣ କରାଯାଇଥାଏ ନା ସେଟା ହେବ ମୁଖସ୍ଥ କରିବା ଶିକ୍ଷାରେ। ହେଲା, ମନେ ପକାଯାଏ। ତାପରେ ଦେଖ, ଜାତୀୟ ପାଠ୍ୟକ୍ରମ ଆଧାର ମାନେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଅନୁସାରେ ଏଗୁଡ଼ିକ ମଧ୍ୟରୁ କେଉଁଟି ସମ୍ମିଳିତ ଶିକ୍ଷାର ଏକ ବୈଶିଷ୍ଟ୍ୟ ଅଟେ? କେଉଁଟା ଗୋଟେ ସମ୍ମିଳିତ ଶିକ୍ଷାର ବୈଶିଷ୍ଟ୍ୟ ଅଟେ? 13 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 1, ମାନଦଣ୍ଡ ତିଆରି କରିବା, କଟକଣା ନୁହେଁ, ପିଲାଟିର ଆବଶ୍ୟକତା ଅନୁସାରେ ବ୍ୟବସ୍ଥିତ କରିବା। ବୁଝି ହେଉଛି ନା ନାହିଁ? କରି ହେଉଛି। ତାପରେ ଦେଖ, ରବର୍ଟ କେଗନ୍ ଏକ ତାତ୍ତ୍ୱିକ ଢାଞ୍ଚାର ବିକାଶ କରିଥିଲେ ଯାହାର ଅର୍ଥ ନିର୍ମାଣର ଡେସ୍ଟି ସ୍ତର ପ୍ରସ୍ତୁତ କରିଥାଏ। ଯାହାକି ଅର୍ଥ ନିର୍ମାଣର କେତୋଟି ସ୍ତର ପ୍ରସ୍ତୁତ କରିଥାଏ ବୋଲି କେଗନ୍ କହିଛନ୍ତି ନା ସେ କହିଛନ୍ତି କି 5ଟି ସ୍ତର ପ୍ରସ୍ତୁତ କରିଥାଏ ବୋଲି କହିଛନ୍ତି। ତାପରେ ଦେଖ, ସମ୍ମିଳିତ ଶିକ୍ଷା ଡେସ୍ ଶାରୀରିକ, ସାମାଜିକ ଏବଂ ବ୍ୟବହାର ସମ୍ବନ୍ଧୀୟ ବାଧା ଗୁଡ଼ିକ ପ୍ରତି ପ୍ରତିଶ୍ରୁତିବଦ୍ଧ ଅଟେ। ସମ୍ମିଳିତ ଶିକ୍ଷା ଡେସ୍ ଶାରୀରିକ, ସାମାଜିକ ଏବଂ ବ୍ୟବହାର ସମ୍ବନ୍ଧୀୟ ବାଧା ଗୁଡ଼ିକ ପ୍ରତି ପ୍ରତିଶ୍ରୁତିବଦ୍ଧ ଅଟେ। ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ହ୍ରାସ କରିବା। ହେଲା, ସମ୍ମିଳିତ ଶିକ୍ଷା ହ୍ରାସ କରିଥାଏ, ଯେଉଁ ଯେଉଁ ବାଧା ଥାଏ ନା ଏସବୁରେ, ସେଗୁଡ଼ା ସବୁ ହ୍ରାସ କରିଥାଏ। ତାପରେ ଦେଖ, ଏଗୁଡ଼ିକ ମଧ୍ୟରୁ କେଉଁ ଚିନ୍ତାଧାରାର ଅର୍ଥ ନିର୍ମାଣ ଭାବେ ଶିକ୍ଷା ଦୃଷ୍ଟିଲେଖ ସହିତ ହେଲା ସମ୍ପୃକ୍ତ ରହିଛି? ଦୃଷ୍ଟିଲେଖ ସହିତ ସମ୍ପୃକ୍ତ ରହିଛି। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଗଠନମୂଳକ। ହେଲା, ଗଠନମୂଳକ ଚିନ୍ତାଧାରାରେ ଅର୍ଥ ନିର୍ମାଣ ଭାବରେ ଶିକ୍ଷା ଦୃଷ୍ଟଲେଖ ସହିତ ସମ୍ପୃକ୍ତ ରହିଛି। ତାପରେ ଦେଖ, ଜଣେ ଶିକ୍ଷକ ନିଜର ଦୃଷ୍ଟିହୀନ ଛାତ୍ରଙ୍କ ଆବଶ୍ୟକତା ପୂରା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କ'ଣ ବ୍ୟବହାର କରିପାରିବେ? ଦୃଷ୍ଟିହୀନ ହେଲା, ଦୃଷ୍ଟିହୀନ ଛାତ୍ର ପାଇଁ ସେ କ'ଣ କରିପାରିବେ? ସେ ବ୍ରେଲି ଉପକରଣ ଆଣିକି ଯୋଗାଇ ପାରିବେ। ବୁଝିହେଲା? ଜାଣିଛ? ଚାଲ ତାପରେ ଦେଖ, ଶାରୀରିକ ସମ୍ମିଳନୀରେ ନିମ୍ନଲିଖିତ ମଧ୍ୟରୁ କ'ଣ ଅନ୍ତର୍ଗତ ହୋଇଥାଏ? ଶାରୀରିକ ସମ୍ମିଳନୀରେ କ'ଣ ଅନ୍ତର୍ଭୁକ୍ତ ରହିଥାଏ? କ'ଣ ରହିଥାଏ ନା ସଂରଚନା ଆଉ ସମ୍ବଳ ଗୁଡ଼ିକ ଅନ୍ତର୍ଭୁକ୍ତ ହେଇଥାଏ। ତାପରେ ଦେଖ, କାହା ଅନୁସାରେ ପିଲାମାନଙ୍କ ସାଂସ୍କୃତିକ ବିକାଶରେ ପ୍ରତ୍ୟେକ କାର୍ଯ୍ୟ ଦୁଇଥର ଦେଖାଯାଏ, ପ୍ରଥମ ସାମାଜିକ ସ୍ତରରେ ଏବଂ ପରେ ବ୍ୟକ୍ତିଗତ ସ୍ତରରେ? ପ୍ରଥମେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ହେଲା, ଦୁଇ ଜଣଙ୍କ ମଧ୍ୟରେ ଏବଂ ପରେ ପିଲାଙ୍କ ଭିତରେ। ହେଲା, ଇଣ୍ଟର ସାଇକୋଲୋଜି ଆଉ ଇଣ୍ଟ୍ରା ସାଇକୋଲୋଜି। ଇଣ୍ଟର ମାନେ ଦୁଇ ଜଣଙ୍କ ଭିତରେ, ଇଣ୍ଟ୍ରା ମାନେ ନିଜ ଭିତରେ। ହେଲା, ଏଇଟା କିଏ କହିଥିଲେ? କିଏ କହିଥିଲେ ନା ଆମର କ'ଣ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଆମର କ'ଣ ନା ଲେଭ୍ ଭାଇଗଟ୍ସକି। ହେଲା, ଲେଭ୍ ଭାଇଗଟ୍ସକି ଏକଥା କହିଥିଲେ। ଚାଲ, ତାପରେ ଦେଖ, ଡେସ୍ ଏହା କହିଥାଏ ଯେ ଲୋକମାନେ ଏହା ନିର୍ଦ୍ଧାରିତ କରିବାକୁ ଚେଷ୍ଟା କରିଥାନ୍ତି ଯେ ଏହାକୁ ସେମାନେ କାହିଁକି କରିଥାନ୍ତି, ଯାହାକୁ କୌଣସି ଘଟଣା କିମ୍ବା ବ୍ୟବହାର କାରଣରୁ ବ୍ୟାଖ୍ୟା କରାଯାଇଥାଏ। କିଏ କହେ ଏ କଥାଟା? ନା ଏ କଥାଟା ଆଟ୍ରିବ୍ୟୁସନ୍ ଥିଓରି କହିଥାଏ। ହେଲା, ଆଟ୍ରିବ୍ୟୁସନ୍ ଥିଓରି ଏ କଥା କହିଥାଏ। ତାପରେ ଦେଖ, ଶିକ୍ଷାର ଉଦ୍ଦେଶ୍ୟ ଭାବରେ ମାନବ ଶିକ୍ଷା ବିଭାଗକୁ ତିନୋଟି ଭାଗରେ କିଏ ବିଭକ୍ତ କରିଥିଲେ? ହେଲା, ମାନବ ଶିକ୍ଷା ବିଭାଗକୁ କିଏ ତିନୋଟି ଭାଗରେ ବିଭକ୍ତ କରିଥିଲେ, ଯାହାକି ସଂଜ୍ଞାତ୍ମକ, ସକାରାତ୍ମକ ଆଉ ମନୋଚିକିତ୍ସା? କିଏ କରିଥିଲେ ନା ସିଏ ହେଇଯିବେ କିଏ ନା ବେଞ୍ଜାମିନ୍ ଏସ୍ ବ୍ଲୁମ୍। ବ୍ଲୁମ୍ସ ଥିଓରି ଜାଣିଛ ନା ନାଇଁ? ବେଞ୍ଜାମିନ୍ ଏସ୍ ବ୍ଲୁମ୍। ହେଲା, ତାପରେ ଦେଖ, ଶିକ୍ଷା ଶିଖିବା ପ୍ରକ୍ରିୟାର କେଉଁ ପ୍ରକ୍ରିୟାରେ ଶିକ୍ଷାର୍ଥୀ ସକ୍ରିୟ ଭାବରେ ସମ୍ପୃକ୍ତ ରହିଥାନ୍ତି? ଶିକ୍ଷା ଶିଖିବା ପ୍ରକ୍ରିୟାରେ ଶିକ୍ଷାର୍ଥୀ କେତେବେଳେ ସକ୍ରିୟ ଥାଏ ନା ଯେତେବେଳେ ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା କରାଯାଇଥାଏ। ହେଲା, ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା କରାଯାଇଥାଏ। ତାପରେ ଦେଖ, ଡେସ୍କୁ ଏହାର ନିର୍ଦ୍ଧାରଣ କରିବା, ବିଶ୍ଳେଷଣ ଏବଂ ବ୍ୟାଖ୍ୟା କରିବାର ଏକ ସୁବ୍ୟବସ୍ଥିତ ପ୍ରକ୍ରିୟା ଭାବରେ ବ୍ୟାଖ୍ୟା କରାଯାଇଛି, ଯେଉଁଥିରେ ଛାତ୍ରମାନେ ନିର୍ଦ୍ଦେଶାତ୍ମକ ଉଦ୍ଦେଶ୍ୟ ଗୁଡ଼ିକୁ ପ୍ରାପ୍ତ କରିଥାନ୍ତି। କେଉଁଥିରେ? କ'ଣ ହେଇଯିବ ଆନ୍ସର୍ ନା ମୂଲ୍ୟାଙ୍କନ କରିବାରେ। ହେଲା, ମୂଲ୍ୟାଙ୍କନ କରିବାକୁ କ'ଣ କରେ, ତାକୁ ନିର୍ଦ୍ଧାରଣ କରାଯିବ, ତାକୁ ବିଶ୍ଳେଷଣ କରାଯିବ, ବ୍ୟାଖ୍ୟା କରିବାର ଏକ ସୁବ୍ୟବସ୍ଥିତ ପ୍ରକ୍ରିୟା ଭାବରେ ବ୍ୟାଖ୍ୟା କରାଯାଇଛି। ହେଲା, ଯେଉଁଥିରେ କି ଛାତ୍ରମାନେ ନିର୍ଦ୍ଦେଶାତ୍ମକ ଉଦ୍ଦେଶ୍ୟ ଗୁଡ଼ିକୁ ପ୍ରାପ୍ତ କରିଛନ୍ତି ନା ନାହିଁ, ମାନେ ଆମର ଯାହା ଉଦ୍ଦେଶ୍ୟ ଅଛି ତାକୁ ପ୍ରାପ୍ତ କରିଛନ୍ତି ନା ନାହିଁ ଜଣାପଡ଼ିଯିବ। ହେଲା, ତାପରେ ଦେଖ, ମୂଲ୍ୟାଙ୍କନର ଅଂଶ ଭାବରେ ବ୍ୟବସ୍ଥିତ ଭାବେ ସୂଚନା ଏକତ୍ର କରିବାର ପ୍ରକ୍ରିୟାକୁ ଡେସ୍ ବୋଲି କୁହାଯାଏ। ଡେସ୍ ବୋଲି କୁହାଯାଏ। ମୂଲ୍ୟାଙ୍କନର ଅଂଶ ଭାବରେ କାହାକୁ, କେଉଁ ପ୍ରକ୍ରିୟାଟାକୁ ନା ଏଠି କ'ଣ ନା ମୂଲ୍ୟ ନିର୍ଦ୍ଧାରଣ କରିବା। ହେଲା, ମୂଲ୍ୟ କିଏ କେତେ ରଖିଛି। ତାପରେ ଦେଖ, ଡେସ୍ର ଉଦ୍ଦେଶ୍ୟ ଶିଖିବାର ବିଭିନ୍ନ ସୋପାନ ପାଇଁ ଚିହ୍ନଟ କରାଯାଇଥିବା ଲକ୍ଷ୍ୟର ପୁନର୍ବିଚାର ମାଧ୍ୟମରେ ଶିଖିବା ଓ ଶିଖାଇବା ପ୍ରକ୍ରିୟାରେ ଉନ୍ନତି ଆଣିବା। କାହାର ହେଇଯିବ ନା 25 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଆକଳନ। ହେଲା, ଆକଳନ କରିବାର ଉଦ୍ଦେଶ୍ୟ ଏହା ଯେ ଶିଖିବାର ବିଭିନ୍ନ ସୋପାନ ପାଇଁ ତାକୁ ଚିହ୍ନଟ କରାଯାଇଥିବା ଲକ୍ଷ୍ୟର ପୁନର୍ବିଚାର ମାଧ୍ୟମରେ ଶିଖିବା ଆଉ ଶିଖାଇବା ପ୍ରକ୍ରିୟାରେ ଉନ୍ନତି ଆଣିବା। ଏଇ ଯେଉଁ କାମଟା କିଏ କରେ ନା ଆକଳନ କରିଥାଏ। ହେଲା, ତାପରେ ଦେଖ, ବ୍ରୁନରଙ୍କ ଡେସ୍ ସୋପାନରେ ଆମେ ସୂଚନାକୁ କଡ଼ଭୁକ୍ତ କରି ଗଚ୍ଛିତ ରଖିଥାଉ, ଯେଉଁଥିରେ କି ଏକ ବସ୍ତୁର ଅନ୍ତର୍ନିହିତ ପ୍ରତିନିଧିତ୍ୱକୁ ନ ହୋଇ ସିଧାସଳଖ ହସ୍ତକ୍ଷେପ ହୋଇଥାଏ। କେଉଁ ସୋପାନ? କେଉଁ ସୋପାନ ନା ସେଟା ବ୍ରୁନରଙ୍କର ପ୍ରତୀକାତ୍ମକ ସୋପାନ। ହେଲା, ପ୍ରତୀକାତ୍ମକ ସୋପାନ। ତାପରେ ଦେଖ, ଏମାନଙ୍କ ମଧ୍ୟରୁ କିଏ ଶିଖିବାଟାକୁ ଅର୍ଥ ବାହାର କରିବାର ଏକ ପ୍ରକ୍ରିୟା ବୋଲି ଅଭିହିତ କରିଥିଲେ? ଶିଖିବା ମାନେ କୌଣସି ଜିନିଷର ଅର୍ଥ ବାହାର କରିବା, ଏକଥାଟା କିଏ କହିଥିଲେ ନା ସେ କହିଥିଲେ ଲେଭ୍ ଭାଇଗଟ୍ସକି। ହେଲା, ଲେଭ୍ ଭାଇଗଟ୍ସକି। ତାପରେ ଦେଖ, ଡେସ୍ ପାଠ୍ୟକ୍ରମ ଧରିନିଏ ଯେ ଜ୍ଞାନ ସବୁବେଳେ ଯେଉଁମାନେ ଜ୍ଞାନୀ ସେମାନଙ୍କ ପାଖରୁ ଯେଉଁମାନଙ୍କ ପାଖରେ ଜ୍ଞାନ ନାହିଁ ସେମାନଙ୍କ ପାଖକୁ ପ୍ରବାହିତ ହୁଏ। କେଉଁ ଶିକ୍ଷା ବ୍ୟବସ୍ଥାରେ ଏକଥା ଧରି ନିଆଯାଇଛି ନା ଏଇଟା ଆମେ ବହୁତ ଭଲ ଭାବରେ ପଢ଼ିଛେ। କୋଉଟା ନା 28 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ବିଷୟ କୈନ୍ଦ୍ରିକ। ହେଲା, ବିଷୟ କୈନ୍ଦ୍ରିକ, ଯେ ବହିରେ ସବୁ ପାଠ ଅଛି ସେଇଟା ହିଁ ଲୋକ ଜାଣିବା ନିହାତି ଦରକାର, ଆଉ କେଉଁଥିରେ କିଛି ପାଠ ନାହିଁ। ତାପରେ ଦେଖ, ଏହା ମଧ୍ୟରୁ କେଉଁ ଶିକ୍ଷାର ଉଦ୍ଦେଶ୍ୟଟି ଅନୁଧ୍ୟାନ କରାଯାଇପାରେ ଯେ ଶିଖିବାର ପ୍ରମାଣ ଦେଇପାରିବ ଏବଂ ଏହାକୁ ମାନ୍ୟତା ଦିଆଯାଇପାରିବ? ହେଲା, କେଉଁଟାକୁ ପ୍ରମାଣିତ କରାଯାଇପାରେ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିକୁ। ବୁଝିହେଲା? ତାପରେ ଦେଖ, ତାପରେ କ'ଣ ଦେଇଛି ନା ଡେସ୍ କେତେ ଗୁଡ଼ିଏ କାର୍ଯ୍ୟକୁ କରିବା ପାଇଁ ଛାତ୍ରମାନଙ୍କୁ ଦିଆଯାଇଥିବା ସ୍ୱାଧୀନତାର ସ୍ତରରେ ହ୍ରାସ କରିବା ପାଇଁ ନିଆଯାଇଥିବା ପଦକ୍ଷେପକୁ ସୂଚିତ କରେ, ଯେପରିକି ଶିଶୁଟି ସେ ଶିଖୁଥିବା କଷ୍ଟକର ଦକ୍ଷତା ଉପରେ ଧ୍ୟାନ ଦେଇପାରିବ। କ'ଣ ହେବ ଆନ୍ସର୍? ଦେଖ, ଅପସନ୍ ଦେଖ। 30 ନମ୍ବର କ୍ୱେଶ୍ଚନ୍ର ପଜ୍ କରିକି, ଯେଉଁଟା ବଡ଼ ବଡ଼ କ୍ୱେଶ୍ଚନ୍ ଟିକେ ପଜ୍ କରିକି ପଢ଼ିବ, ତାପରେ କରିବ। ହେଲା, 30 ନମ୍ବର କ'ଣ ହେଇଯିବ ଆନ୍ସର୍ ନା 30 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଉନ୍ନତ ମଞ୍ଚ। ହେଲା, ଉନ୍ନତ ମଞ୍ଚ। ତାପରେ ଦେଖ, ତାପରେ କ'ଣ ରହିଛି ନା ଏକ ପଦ୍ଧତିଗତ ଦୃଷ୍ଟିରୁ ଭାଷା ଶିକ୍ଷଣ ସମ୍ପର୍କରେ ଡେସ୍ର ବ୍ୟବହାରକୁ ପ୍ରାଧାନ୍ୟ ଦିଆଯିବା ଉଚିତ। କାହାକୁ ବେଶୀ ପ୍ରାଧାନ୍ୟ ଦିଆଯିବ ଭାଷା ଶିକ୍ଷଣରେ ନା କାହାକୁ? ବାର୍ତ୍ତାଳାପ ସମ୍ବନ୍ଧୀୟ ଦୃଷ୍ଟିକୋଣକୁ। ହେଲା, ଅଧିକ ମାତ୍ରାରେ କ'ଣ କରାଯିବ ନା ପ୍ରାଧାନ୍ୟ ଦିଆଯିବ। ବୁଝିହେଲା? ଗଲା। ତାପରେ ଦେଖ, ତିନିଟା ଡେସ୍ ପୂରଣ ଦେଇଛି। କଳ୍ପନାର ଭାଷା ଉପରେ ଧ୍ୟାନ ଦିଆ, ଡେସ୍ ଡେସ୍ ଓ ଡେସ୍ କଳ୍ପନାର ଭାଷା ଉପରେ ଧ୍ୟାନ ଦିଆଯିବା ଉଚିତ ନୁହେଁ। କାହା ଉପରେ ଧ୍ୟାନ ଦିଆଯିବା ଉଚିତ ନୁହେଁ, ଯେଉଁଟାକି କଳ୍ପନାର ଗୋଟେ ଭାଷା? କ'ଣ ହେଇଯିବ ଏଠି ନା ଏଠି ଆମର ଆନ୍ସର୍ ହେଇଯିବ ସାକ୍ଷରତା, ରଙ୍ଗ, ପଦ୍ୟ ସମ୍ବନ୍ଧୀୟ। ହେଲା। ତାପରେ ଦେଖ, ଡେସ୍ କହୁଛନ୍ତି ଓ ଲେଖୁଛନ୍ତି କାରଣ ଡେସ୍ କହୁଛନ୍ତି ଓ ଲେଖୁଛନ୍ତି କାରଣ ଶିକ୍ଷାର୍ଥୀମାନେ ଭାଷା ଉତ୍ପନ୍ନ କରିବା ପାଇଁ ଆବଶ୍ୟକ ହେଉଥିବା ଦକ୍ଷତା ଗୁଡ଼ିକୁ ପ୍ରୟୋଗ କରୁଛନ୍ତି। ହେଲା, କେଉଁଥିରେ ପ୍ରୟୋଗ କରୁଛନ୍ତି ନା ଏଠି ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଆମର କ'ଣ ଉପସ୍ଥାପନ କରିବାର ଦକ୍ଷତା, ଯେଉଁଥିରେ ସେମାନେ କହିବେ ବି ଆଉ ଲେଖିପାରିବେ ବି। ହେଲା, ଗଲା। ତାପରେ ଦେଖ, ଗ୍ରୀକରୁ ଆସିଥିବା ମେଟାଫର ବା ଉପମା ଶବ୍ଦର ଅର୍ଥ କ'ଣ? ଉପମା ଶବ୍ଦର ଅର୍ଥ କ'ଣ ନା ଉପମା ଶବ୍ଦର ଅର୍ଥ ହେଉଛି ଜଳପଥ, ବିମାନ, ରେଳପଥ ନା ପରିବହନ? ଉପମା ଶବ୍ଦର ଅର୍ଥ ହେଉଛି କ'ଣ ନା ପରିବହନ। ହେଲା, ପରିବହନ ହେଇଯିବ ଏଠି। ବୁଝିହେଲା? ତାପରେ ଦେଖ, ମାନେ ଭାଷାଟାକୁ ସେ ସାଉଣ୍ଡଟାକୁ ସେ ପରିବହନ କରୁଛି ନା, ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖରେ ନେଇ ପହଞ୍ଚଉଛି। ତାପରେ ଦେଖ, ଏକ ପ୍ରକାଶ୍ୟ ଓ ସୁସ୍ପଷ୍ଟ ଉପାୟରେ କରାଯାଇଥିବା ଦୁଇଟି ଜିନିଷ, ପଦାର୍ଥ କିମ୍ବା ଘଟଣା ମଧ୍ୟରେ ଏକ ତୁଳନା ପାଇଁ କେଉଁ ଟର୍ମିନୋଲୋଜିର ବ୍ୟବହାର କରାଯାଇଥାଏ? କେଉଁ ଟର୍ମିନୋଲୋଜି ବ୍ୟବହାର କରାଯାଇଥାଏ? ସୁସ୍ପଷ୍ଟ ଭାବରେ କୌଣସି ଗୋଟେ ଜିନିଷକୁ ଆମେ ଦର୍ଶାଇବା ତ ତୁଳନା କରିବା। ତୁଳନା ଦେଇଛି ମାନେ ବୁଝିପାରୁଛ ନା ନାହିଁ? କେଉଁ ଟର୍ମିନୋଲୋଜି ହେବ ଏଠି ନା ଆମେ ଜାଣିଛେ ତୁଳନା ମାନେ କ'ଣ? ତୁଳନା କରିବା ଆଉ କ'ଣ ହେଲା। ତୁଳନା ମାନେ ସେଇ ତୁଳନା ହିଁ କରିବା। ଏଇ ଟର୍ମିନୋଲୋଜି ଆକୁ ତୁଳନା ହିଁ କୁହାଯିବ। ହେଲା। ତାପରେ ଦେଖ, ତାପରେ ତୁମର କ'ଣ ଅଛି ନା ଡେସ୍ ହେଉଛି ଏକ ଉଦ୍ଦେଶ୍ୟ ହାସଲ କରିବା ପାଇଁ ଭାଷାର ବ୍ୟବହାର ସାଧାରଣତଃ ଦୁଇ ଜଣ ଲୋକଙ୍କ ଭିତରେ ବାର୍ତ୍ତାଳାପକୁ ଜଡ଼ିତ କରିଥାଏ। ହେଲା, ୟାକୁ କ'ଣ କୁହାଯିବ? ହେଲା, ମାନେ ଯେ ଭାଷାର ମାନେ ଗୋଟେ ଏଇ ଚାରିଟା ଅପସନ୍ ଭିତରୁ କାହାର ଗୋଟେ ଉଦ୍ଦେଶ୍ୟ ଯେଉଁଟାକି ଭାଷାର ବ୍ୟବହାର ସାଧାରଣତଃ ଦୁଇ ଜଣ ଲୋକଙ୍କ ଭିତରେ ବାର୍ତ୍ତାଳାପକୁ ଜଡ଼ିତ କରିଥାଏ, କାହାର? ନୋସନ୍, ଫଙ୍କସନ୍, ଏକ୍ସପେଣ୍ଡେଣ୍ଟ ନା କୋଡ଼୍? କେଉଁଟା ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ ଫଙ୍କସନ୍। ହେଲା, ଫଙ୍କସନ୍ ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପକୁ ନେଇକି ଜଡ଼ିତ ହେଇଥାଏ। ତାପରେ ଦେଖ, 37 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ପରୀକ୍ଷା ସମ୍ବନ୍ଧରେ ପୋର୍ଟଫୋଲିଓର ଲାଭ ଅଟେ? ପରୀକ୍ଷା ସମ୍ବନ୍ଧୀୟ ପୋର୍ଟଫୋଲିଓ, ପୋର୍ଟଫୋଲିଓ କ'ଣ ଦେଖ, କ'ଣ ହେଇଯିବ? ଅପସନ୍ ଗୁଡ଼ାକ ଦେଖ, ଲାଷ୍ଟଟା ତ ଅଛି ଉପରୋକ୍ତ ସମସ୍ତ। ଅପସନ୍ ଗୁଡ଼ାକ ଦେଖ, କ'ଣ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଏ ସବୁ ଗୁଡ଼ାକ। ହେଲା, 37 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଉପରୋକ୍ତ ସମସ୍ତ। ତାପରେ ଦେଖିବା 38 ନମ୍ବର, ମୂଲ୍ୟାଙ୍କନର ବିକଳ୍ପ ପ୍ରକାର ବ୍ୟବହାର କରିବାର ଉଦ୍ଦେଶ୍ୟ କ'ଣ ଅଟେ? କ'ଣ ଅଟେ ନା 38 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ନା ମୂଲ୍ୟାଙ୍କନର ବିକଳ୍ପ ପ୍ରକାର ବ୍ୟବହାର କରିବାର ଗୋଟେ ହିଁ ଉଦ୍ଦେଶ୍ୟ ଯେ ଶିକ୍ଷାର୍ଥୀଙ୍କୁ ଆମେ କେମିତି, ଶିକ୍ଷାର୍ଥୀଙ୍କର ପ୍ରେରଣାଟାକୁ କେମିତି ଆମେ ବୃଦ୍ଧି କରିପାରିବା। ହେଲା, ଶିକ୍ଷାର୍ଥୀଙ୍କର ମନୋଭାବକୁ ବି କେମିତି ବୃଦ୍ଧି କରିପାରିବା ଆଉ ଶିକ୍ଷାର୍ଥୀଙ୍କର ଉତ୍ସାହକୁ ବି କେମିତି ଆମେ ବୃଦ୍ଧି କରିପାରିବା। ତେଣୁକରି ଉପରୋକ୍ତ ସମସ୍ତ। ବୁଝିହେଲା? ଚାଲ ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାଙ୍କନର ପ୍ରକାର ଭାବେ ବିବେଚିତ ହୋଇଥାଏ? ପରୀକ୍ଷା, ପୋର୍ଟଫୋଲିଓ, ମଞ୍ଜୁରୀ ନା ଉଭୟ ପରୀକ୍ଷା ଆଉ ପୋର୍ଟଫୋଲିଓ? କେଉଁଟା ହେଇଯିବ ନା 39 କ୍ୱେଶ୍ଚନର ଆନ୍ସର୍ ହେଇଯିବ ଡି ବା 4। ଉଭୟ ପରୀକ୍ଷା ବି ହେବ ଆଉ ପୋର୍ଟଫୋଲିଓ ବି ହେବ, ଦୁଇଟା ଯାକ। ହେଲା, ଦୁଇଟା ଯାକ ମାଧ୍ୟମରେ ଆମେ ଇଭାଲୁଏସନ୍ କରିପାରିବା। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରୀକ୍ଷାରେ ଆବଶ୍ୟକ ହୋଇଥାଏ? କେଉଁଟା ଗୋଟେ ପରୀକ୍ଷାରେ ଆବଶ୍ୟକ ହୋଇଥାଏ? କେଉଁଟା ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? କ'ଣ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ ପୋର୍ଟଫୋଲିଓ। ହେଲା, ପୋର୍ଟଫୋଲିଓଟା ଆମର ପରୀକ୍ଷାରେ ଆବଶ୍ୟକ ହେଇଥାଏ। ତାପରେ ଦେଖ, କେଉଁ ପ୍ରକାରର ବାଚ୍ୟ ବା ସ୍ପିଚ୍ ସୂଚନା ପ୍ରଦାନ କରିଥାଏ? କେଉଁ ପ୍ରକାରର ବାଚ୍ୟ ବା ସ୍ପିଚ୍ ସୂଚନା ପ୍ରଦାନ କରିଥାଏ ନା ଏଠି ଆନ୍ସର୍ ହେଇଯିବ କ'ଣ? ଘୋଷଣା। ହେଲା, ଘୋଷଣା କରିବା। ତାପରେ ଦେଖ ନା ଦ୍ରୁତ ଆଉ ଧୀର ଯୋଡ଼ାରେ ବିପରୀତ ଶବ୍ଦର ପ୍ରକାର ଚିହ୍ନନ୍ତୁ। କେଉଁ ପ୍ରକାରର ଏମାନେ ବିପରୀତ? ଦ୍ରୁତ, ଧୀର, ମାନେ ଶୀଘ୍ର ଯିବୁ, ଧୀରେ ଧୀରେ ଆଇବୁ। ତ ଏଇଟା କ'ଣ ହେଇଯିବ? ବିପରୀତ ହେଇଯିବ ନା, ବିପରୀତ। ହେଲା, ଚାଲ ତାପରେ ଦେଖ, ଗ୍ରାମାର ଆସିଗଲାଣି ହେଲା। ଓଡ଼ିଆ ଆମେ ପେଡ଼ାଗୋଜି ସାରିଲେ, ତାପରେ ଦେଖ ଗ୍ରାମାର ସବୁ କରିବା। ନିମ୍ନରେ ଦିଆଯାଇଥିବା ପ୍ରକାରକୁ ଚିହ୍ନନ୍ତୁ। ଏଇଟା କେଉଁ ପ୍ରକାରର ବାକ୍ୟ? ବାଳିକା ଜଣକ ମାରାଥନରେ ଦୌଡ଼ିଲେ ଏବଂ ତାଙ୍କ ସମ୍ପର୍କୀୟ ଭାଇ ଭଉଣୀ ମଧ୍ୟ ଦୌଡ଼ିଲେ। ହେଲା, କେଉଁ ପ୍ରକାରର ବାକ୍ୟ ବୋଲି ସିଏ ପଚାରିଛି। କେଉଁ ପ୍ରକାରର ବାକ୍ୟ? ଆମେ ଜାଣିଛେ କମା ଥିବ, ନହେଲେ ଏବଂ ଥିବ, ହେଲା, ବା ଦୁଇ ମାନେ ଏକ ମାନେ ଦୁଇଟା ସରଳ ବାକ୍ୟକୁ ଯୋଡ଼ୁଥିବ ଏବଂ, ହେଲା, କମା, କିନ୍ତୁ, ଓ, ତାହେଲେ ସେ ବାକ୍ୟକୁ କ'ଣ କହିବା ଆମେ? ଯୌଗିକ ବାକ୍ୟ କହିବା। ଯେତେବେଳେ ସେତେବେଳେ ଲାଗିଥିଲେ ଜଟିଳ ବାକ୍ୟ, ଆଉ ସିମ୍ପଲ୍ ଗୋଟେ ସେଣ୍ଟେନ୍ସ ଥିଲେ ତାକୁ ଆମେ ସରଳ ବାକ୍ୟ କହିବା। କିନ୍ତୁ ଏଠି ହେଇଯିବ କ'ଣ? ଯୌଗିକ ବାକ୍ୟ। ତାପରେ ଦେଖ, ନିମ୍ନଲିଖିତ ବାକ୍ୟରେ ପ୍ରକାଶ କରାଯାଇଥିବା ଭାଷାର୍ଥ ସମ୍ପର୍କର ପ୍ରକାର କ'ଣ ଅଟେ? ଭାଷାର୍ଥ ସମ୍ପର୍କର ପ୍ରକାର କ'ଣ ଅଟେ? ଉଡ଼ାଣ 2048 ପହଞ୍ଚିଛି ଏବଂ ସକାଳ 8ଟାରେ ପ୍ରସ୍ଥାନ କରିଥାଏ। କେଉଁ ପ୍ରକାରର ଏଇଟା ଗୋଟେ ଭାଷାର୍ଥ ହେଲା? କ'ଣ ହେବ ଆନ୍ସର୍? ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଏଇଟା ବିପରୀତ। ବୁଝିହେଲା? ତାପରେ ଦେଖ, ରାଧାନାଥ ରାୟଙ୍କ କ'ଣ ହେଇଯିବ? ଦେଖ ନା, ରାଧାନାଥ ରାୟଙ୍କ ସହ ଜଡ଼ିତ ଉପାଧି କ'ଣ ଅଟେ? ରାଧାନାଥ ରାୟଙ୍କୁ କ'ଣ କୁହାଯାଏ? ଦେଖ, ଏଗୁଡ଼ା ସବୁ ମୁଁ ପଢ଼େଇଛି ଥିଓରି କ୍ଲାସ୍ରେ, ସବୁ ଗୁଡ଼ା ପଢ଼େଇଛି ଲେଖା ଲେଖକର। ତ କ'ଣ ହେଇଯିବ ନା ରାଧାନାଥ ରାୟଙ୍କୁ କ'ଣ କହୁଛୁ ଆମେ? ତ ରାଧାନାଥ ରାୟଙ୍କୁ ଆମେ କବିବର ରାଧାନାଥ ରାୟ ବୋଲି କହିଥାଉ, ହଁ ନା ନାହିଁ? ତାପରେ ଦେଖ, କିଏ ହେଉଛନ୍ତି ଜଣେ ଓଡ଼ିଆ ତଥା ବଙ୍ଗଳା ଲେଖକ? କିଏ ହେଉଛନ୍ତି ଜଣେ ଓଡ଼ିଆରେ ବି ଲେଖା ଅଛି ଆଉ ତାଙ୍କର ବଙ୍ଗଳାରେ ବି ଲେଖା ଅଛି। ସିଏ କିଏ? ସିଏ ହେଉଛନ୍ତି ରାଧାନାଥ ରାୟ। ହେଲା, ରାଧାନାଥ ରାୟ। ତାପରେ ଦେଖ, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କୁହନ୍ତୁ। କ୍ଷୁଦ୍ର ଗଳ୍ପର ନାମ ଏଇଟା ବି ମୁଁ କହିଛି, କ'ଣ? ରେବତୀ। ହେଲା, ଫକୀରମୋହନ ସେନାପତିଙ୍କର ରେବତୀ। ତାପରେ ଦେଖ, ଅଜୀବକରା ଅଟ୍ଟହାସ୍ୟ ଉପନ୍ୟାସର ବିଷୟବସ୍ତୁ କ'ଣ ଅଟେ? ଅଜୀବକରା ଅଟ୍ଟହାସ୍ୟ ହେଲା, ୟାର ବିଷୟବସ୍ତୁ କ'ଣ ଅଟେ? ନା ୟାର ବିଷୟବସ୍ତୁ ହେଉଛି କ'ଣ ନା ବୌଦ୍ଧ ଧର୍ମ ଉପରେ ଆଧାରିତ। ହେଲା, ବୁଝିହେଲା? ଚାଲ ତାପରେ ଦେଖ, ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଡେସ୍ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେନ୍ଦ୍ର ସାହିତ୍ୟ ଜ୍ଞାନପୀଠ କିଏ ପାଇଥିଲେ ସେଇଟା ମୁଁ କହିଛି। ଏବେ ତମ ପାଳି, ତମେ କୁହ କିଏ ହେଇଯିବ? ମୁଁ କହିଛି ନା ନାହିଁ କ୍ଲାସ୍ରେ? ତ କ'ଣ ହେଇଯିବ ଆନ୍ସର୍ ନା ଗୋପୀନାଥ ମହାନ୍ତି। ହେଲା, ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ ପୁରସ୍କାର ପାଇଥିଲେ ଆଉ ସେ ଜ୍ଞାନପୀଠ ପୁରସ୍କାର ବି ପାଇଥିଲେ। ହେଲା, ଚାଲ ଦେଖ, ତାପରେ ଦେଖ, ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଯେଉଁ ଲଛମା ଉପନ୍ୟାସରେ କ'ଣ ବିଷୟବସ୍ତୁ ରହିଛି ନା ବିଷୟବସ୍ତୁ ରହିଛି କ'ଣ? ରାଜକୀୟ ସମାଜର ଐତିହାସିକ ପ୍ରଣୟ। ହେଲା, ରାଜକୀୟ ସମାଜର ଐତିହାସିକ ପ୍ରଣୟ। ତାପରେ ଦେଖ, ତାପରେ ଗୋଟେ କବିତା ଗୁଡ଼ା ଦେଇଛି। ହେଲା, ପେସେଜ୍ ତମେ ନିଜେ କରିନେବ, ମୁଁ ଟିକେ ଧୀରେ ଧୀରେ ସ୍ଲାଇଡ୍ସ ମାନେ କରୁଛି। ହେଲା, ତୁମେ ଗୋଟେ ପଜ୍ କରିକି ପେସେଜ୍ ଗୁଡ଼ାକ ନିଜେ କରିବ। ଏଇଟା ହେଲା କବିତାରୁ ଆସିଛି ପେସେଜ୍, ଆଉ ତାର କେତେଟା କୋଶ୍ଚିନ୍, ଏଇଟା ସବୁ ନିଜେ କରିପାରିବ। ତ ଭିଡ଼ିଓକୁ ପଜ୍ କରିକି କରିବ। ହେଲା, ଦେଖେଇଦେଲି ମୁଁ। ତାପରେ ଦେଖ, ଗଲା ଗଲା, ଏଇଟା ଦେଖ, ଇଂଲିଶରୁ ଆରମ୍ଭ କରିବା ନା। ହେଲା, 61, 61ରୁ ଆରମ୍ଭ କରିବା। 61 କୋଶ୍ଚିନ୍ଟା କ'ଣ ଅଛି ନା ଦେଖ, the sentence below has been divided into three parts. Select the part of the sentence that has an error. ହେଲା, ଏଇ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି କେଉଁଟା ଗୋଟେ ଏରର୍, କେଉଁଟା ଏରର୍ ଅଛି? The waiter waited at my tables. ହେଲା, କେଉଁଟା ଏରର୍ ଅଛି? କେଉଁଟା ହେଇଯିବ ନା ମାଇ ଟେବୁଲ୍ସ। ହେଲା, ମାଇ ଟେବୁଲ୍ସଟା ଭୁଲ ଅଛି। ତାପରେ ଦେଖ, select the word segment that substitutes or replace the bracketed word segment correctly and complete the sentence. ହେଲା, ବ୍ରାକେଟରେ ଯେଉଁଟା ଅଛି ତାକୁ ରିପ୍ଲେସ୍ କରିକି ବନେଇତେ ସେ କହିଛି। ତ କ'ଣ ହେବ କୁହ, ଆନ୍ସର୍ କୁହ। ନା ଏଠି କ'ଣ ହେଇଯିବ ନା had I studied all night. ହେଲା, had I studied all night. ତାପରେ ଦେଖ 63, ହଁ, 63 ନମ୍ବର ଦେଖ, choose the right passive sentence for this active sentence. ଏଟା ଆକ୍ଟିଭ୍ ଦେଇଛି, ତମେ ତାକୁ ପେସିଭ୍ରେ କନଭର୍ଟ କରିବ। ହେଲା, ଅପସନ୍ ଦେଖିନିଅ ଭଲସେ, କୁହ ଦେଇକି। ତାପରେ କ'ଣ ହେବ ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଏଠି ହେଇଯିବ the project is going to be worked upon by me.
ହେଲା। I will be working on the ପ୍ରୋଜେକ୍ଟଟା କ'ଣ ହେଇଯିବ? ଦ ପ୍ରୋଜେକ୍ଟ ଆସିଗଲା, ହେଲା। The project is going to be worked upon by me, ହେଲା। ଆଇ ଅଛି, ବାଇ ମି ହେଇଗଲା। ଚାଲ, ତାପରେ ଦେଖ, Select the most appropriate word that fills in the blank correctly and complete the sentence meaningfully. କୋଉଟା ଗୋଟେ ବସିବ? ଆର୍ଟିକିଲ୍ କହିଛି, ଲଗାଅ ଆର୍ଟିକିଲ୍। କୋଉଟା ହେଇଯିବ ନା ଏଠି ହେଇଯିବ ଦି, ହେଲା। We did not have the slightest idea that he was a thief, ହେଲା। ଚାଲ, Select the most appropriate word that fills, ହେଲା। ପୁଣି ତାକୁ ଫିଲ୍ କରତେ କହିଛି, କୋଉଟା ହେବ କୁହ? କୋଉଟା ହେବ ନା the cat climbed up on the wall, ହେଲା। ୱାଲ୍ ଉପରକୁ ଡିଆଁ ମାରିଦେଲା କିଏ? ବିଲେଇ। ତାପରେ ଦେଖ, ସିଲେକ୍ଟ ଦ ସିନୋନିମ୍, ହେଲା। ସିନୋନିମ୍ କ'ଣ ହେବ ଏଠି ନା ଏଠି ଆନ୍ସର୍ ହେଇଯିବ ଆମର କ'ଣ ନା ଅନରିଲେଟେଡ୍, ହେଲା, ଅନରିଲେଟେଡ୍। ଚାଲ, ତାପରେ ଦେଖ, 67 ଏଣ୍ଟୋନିମ୍ ପଚାରିଛି, ଇରିଲେଭେଣ୍ଟର ଏଣ୍ଟୋନିମ୍ ପଚାରିଛି, କେଉଁଟା ହେବ ନା ଏଠି ଆନ୍ସର୍ ହେଇଯିବ କ୍ୟାପ୍ଟିଭ୍, ହେଲା। ଇରିଲେଭେଣ୍ଟର ହେଇଯିବ କ୍ୟାପ୍ଟିଭ୍ ଏଣ୍ଟୋନିମ୍। ତାପରେ ଦେଖ, Select the word that is spelled correctly. କେଉଁଟା ଗୋଟେ କରେକ୍ଟଲି ସ୍ପେଲିଂ ଦେଖ, ହେଲା। କେଉଁଟା ହେଇଯିବ? ଆସ୍ପେସିୟସ୍ର ସ୍ପେଲିଂଟା ଏଇଟା ହିଁ ଠିକ୍ ଅଛି, ବୁଝିହେଲା? ଚାଲ, ତାପରେ ଦେଖ, ୱାନ୍ ୱାର୍ଡ଼ ପଚାରିଛି, ହେଲା। Accorded a great deal of respect, especially because of age, wisdom, character, ହେଲା। ମାନେ ଏଇଭଳିଆ ଲୋକକୁ ଆମେ କ'ଣ କହିବା? ୱାନ୍ ୱାର୍ଡ଼ରେ ତାକୁ ପରିଣତ କରିବା ପାଇଁ କହିଛି ସିଏ। ତ କ'ଣ ହେଇଯିବ 69ର ନା ଭଲନେରେବୁଲ୍, ହେଲା। ଏଭଳିଆ ଜିନିଷକୁ ଆମେ ଭଲନେରେବୁଲ୍ କହିଥାଉ, ହେଲା। ଚାଲ, ତାପରେ ଦେଖ, Select the most appropriate meaning of the given idiom with a similar idiom. Piece of cake ସହିତ କେଉଁଟା ଗୋଟେ ସିମିଲାର ହେଉଛି? କେଉଁଟା ଗୋଟେ ସିମିଲାର ହେଉଛି ନା something which is very simple, ହେଲା। Something which is very simple. ତାପରେ ଦେଖ, ପେଡାଗୋଜି ଆସିଗଲା ଇଂଲିଶର। When a teacher engage a class in role play, what are they usually assessing? କ'ଣ ଆନ୍ସର୍ କୁହ ନା ଏଠି ଆନ୍ସର୍ କ'ଣ ହେଇଯିବ ନା assessment of listening and speaking first, ହେଲା। ଲିସନିଂ ଆଉ ସ୍ପିକିଂ, ଶୁଣିପାରୁଥିବ ଆଉ ଠିକ୍ସେ କହିପାରୁଥିବ। ରୋଲ୍ ପ୍ଲେ କରୁଛନ୍ତି ନା, ଡାଇଲଗ୍ କହିବେ। ଛାଡ଼। ତାପରେ ଦେଖ, While assessing a child's written work, which one of the following should not be focused on? କାହା ଉପରେ, ମାନେ ରିଟେନ୍ ୱାର୍କ ଚାଲିଥିଲା ବେଳେ ଆମେ କାହା ଉପରେ ଫୋକସ୍ ଦେବା ନାହିଁ ପଚାରିଛି, ହେଲା। କାହା ଉପରେ ଫୋକସ୍ ଦେବା ନାହିଁ ନା ସିମ୍ବଲିଜିମ୍, ହେଲା। ସିମ୍ବଲିଜିମ୍ ଉପରେ ଫୋକସ୍ ଦେବା ନାହିଁ। ତାପରେ ଦେଖ, Which of the following exercises focuses mainly on testing the vocabulary? Vocabulary ଉପରେ କେଉଁ ଏକ୍ସରସାଇଜଟା ମେନଲି ଫୋକସ୍ କରେ ନା ମେନଲି ଯେଉଁ ତୁମର ମ୍ୟାଚିଂ ଦ ଫଲୋଇଂ, ସେଇଟା ହିଁ ଆମର ଭୋକାବୁଲାରୀ ଉପରେ ବେଶୀ ଫୋକସ୍ କରେ, ହେଲା। ତାପରେ ଦେଖ, The exercises in which a child is given a text in which the every କ'ଣ ଏଇଟା ଲେଖିଲା, ଛାଡ଼, every word is deleted and is asked to complete the text by filling in the deleted word is known as dash. କ'ଣ ହେବ ଏଠି ନା ଏଠି ଆନ୍ସର୍ ହେଇଯିବ ଆମର କ'ଣ? ଦ କ୍ଲୋଜ୍ ପ୍ରୋସିଜିଅର୍ସ, ହେଲା, ଦ କ୍ଲୋଜ୍ ପ୍ରୋସିଜିଅର୍ସ। ତାପରେ ଦେଖ, The process of giving grades or marks for a child's work is known as dash, ହେଲା। ତାକୁ ଆମେ କ'ଣ କହିବା? ଗୋଟେ ପିଲାକୁ ଯେତେବେଳେ ଗ୍ରେଡ୍ସ ଆଉ ମାର୍କସ୍ ଦେଉଛେ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କହିବା ଏସେସିଂ ବୋଲି କହିବା, ହେଲା, ଏସେସିଂ ବୋଲି କହିବା। ଚାଲ, Among the following assessments, which one of these does not help in the process of learning? କେଉଁଟା ଗୋଟେ ଲର୍ଣ୍ଣିଂରେ ହେଲ୍ପ କରେ ନାହିଁ, ହେଲା। କେଉଁ ଆସେସମେଣ୍ଟଟା, କେଉଁଟା ନା ସ୍କଲ୍ଡିଂ ଦ ଚାଇଲ୍ଡ, ଛୁଆ ପିଲାଙ୍କୁ ଡରେଇବା, ଡରେଇ ଧମକେଇକି ରଖିବା, ସେଇଟା କରେ ନାହିଁ। ତାପରେ ଦେଖ, which of the following is not essential for language learning curriculum? Language learning curriculum ପାଇଁ କେଉଁଟା ଗୋଟେ ଏସେନ୍ସିଆଲ ନୁହେଁ ପଚାରିଛି। ତ ଏଠି କ'ଣ ହେଇଯିବ ଆନ୍ସର୍ ନା not allowing the children to get creative with their thoughts, ହେଲା ଏଇଟା। ତାପରେ ଦେଖ, the smart board is a type of dash. Smart ବୋର୍ଡ଼ଟା ଗୋଟେ କେଉଁ ଟାଇପ୍ର TLM ନା ସ୍ମାର୍ଟ ବୋର୍ଡ଼ଟା ଗୋଟେ ଆମର ଅଡ଼ିଓ ଭିଜୁଆଲ୍ ଦୁଇଟା ହେଲା, audio visual type of TLM. Then ଆସିଲା ତାପରେ କ୍ୱେଶ୍ଚନ୍ ଦେଖ, which of the following is not a learning teaching strategy in the case of learning English is a second language? କ'ଣ ହେଇଯିବ ଏଠି ଆନ୍ସର୍ ନା ଏଠି ଆନ୍ସର୍ ହେଇଯିବ କ'ଣ? ଫେୟାର ପ୍ଲେ, ହେଲା, ଫେୟାର ପ୍ଲେ। ତାପରେ ଦେଖ, among the following, which one of these a characteristics of pair work? କୋଉଟା ଗୋଟେ pair worker characteristics କ'ଣ ହେବ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା preparing learners for group work. Pair work କରିବେ ନା ଗ୍ରୁପ୍ ୱାର୍କ, ହେଲା। ତାପରେ ଦେଖ, ତାପରେ ଏଇଟା ପୁଣି ପେସେଜ୍ ଆସିଲା ତୁମର ଇଂଲିଶର, ସେଇଟା ବି ତୁମେ ନିଜେ କରିବ, ହେଲା, ପଢ଼ିକି ନିଜେ କରିବ। ତାପରେ ଆମେ ଆରମ୍ଭ କରିବା କେଉଁଠି ଜାଣିଛ? ସୋସିଆଲ ଷ୍ଟଡ଼ିର ପେଡ଼ାଗୋଜିର, ହେଲା। ପେସେଜଟା ତୁମେ ନିଜେ କରିବ। ଆମେ ଏଇନା ସୋସିଆଲ ଷ୍ଟଡ଼ିର ପେଡ଼ାଗୋଜିରୁ ଆରମ୍ଭ କରିବା। ତ ଦେଖ, ସାମାଜିକ ବିଜ୍ଞାନର ଶ୍ରେଣୀକକ୍ଷରେ ସମବାୟ ଶିକ୍ଷାର ପ୍ରଚାର ପାଇଁ ଜଣେ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷକ କ'ଣ କରିବେ ନା ଶିକ୍ଷକ ଏଠି କ'ଣ କରିବେ ନା ଛାତ୍ରଙ୍କୁ ତର୍କ ବିତର୍କ ଆଲୋଚନାରେ ଜଡ଼ିତ କରିକି ରଖିବେ, ହେଲା। ତାପରେ ଦେଖ, ସାମାଜିକ ବିଜ୍ଞାନ ଅଧ୍ୟାୟ ଗୁଡ଼ିକରେ ପାଠ୍ୟ ପ୍ରଶ୍ନର ଶେଷରେ କ'ଣ ସବୁଠାରୁ ଉପଯୁକ୍ତ ବ୍ୟବହାର ଅଟେ? କ'ଣ ସବୁଠାରୁ ଉପଯୁକ୍ତ ବ୍ୟବହାର ଅଟେ? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଚିହ୍ନିତ କରିବା ପାଇଁ, ନା ଅଧ୍ୟାୟ ଗୁଡ଼ିକ ସଂକ୍ଷିପ୍ତ କରିବାକୁ ଶିକ୍ଷକଙ୍କୁ ସହାୟତା କରିବା ପାଇଁ, ନା ଆଉ ଦୁଇଟା ଅପସନ୍ ଇଆଡ଼େ ରହିଥିବ, ହଁ, ଶିକ୍ଷାର୍ଥୀ ତା'ର ନିଜସ୍ୱ କଥା ବୁଝାଇବା ଏବଂ ପ୍ରକାଶ କରିବା ପାଇଁ, ନା କୌଣସି ବିକଳ୍ପ ସଠିକ୍ ନୁହେଁ। କେଉଁଟା ହେଇଯିବ ନା 92ର ଆନ୍ସର୍ ହେଇଯିବ କ'ଣ ନା ଶିକ୍ଷାର୍ଥୀ ତା'ର ନିଜସ୍ୱ କଥା ବୁଝାଇବା ଏବଂ ପ୍ରକାଶ କରିବା ପାଇଁ ସକ୍ଷମ ହେବା ଉଚିତ। ତାପରେ ଦେଖ, ନିମ୍ନଲିଖିତ ବିଷୟଗୁଡ଼ିକ ମଧ୍ୟରୁ କେଉଁଠି ସାମାଜିକ ବିଜ୍ଞାନର ମୂଲ୍ୟାୟନ ସମ୍ପର୍କିତ ସବୁଠାରୁ ଉପଯୁକ୍ତ? କେଉଁଟା ସବୁଠାରୁ ଉପଯୁକ୍ତ କେଉଁଟା ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିବା, ହେଲା। ଆମର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଶିକ୍ଷାର୍ଥୀଙ୍କୁ ଆମେ ଉତ୍ସାହିତ କରିବା। ତାପରେ ଦେଖ, ସାମାଜିକ ବିଜ୍ଞାନର ଶ୍ରେଣୀକକ୍ଷରେ ଜଣେ ଶିକ୍ଷକ ପ୍ରାଥମିକ ଉତ୍ସର ଭିତ୍ତିରେ ଭାରତର ପାର୍ଟିସନ୍ ବିଷୟରେ ଏକ ପ୍ରକଳ୍ପ ଅର୍ପଣ କରିବାକୁ ଚାହାନ୍ତି। ନିମ୍ନଲିଖିତ କେଉଁଟି ପ୍ରାଥମିକ ଉତ୍ସ ନୁହେଁ? ପ୍ରକଳ୍ପ ଅର୍ପଣ କରିବା ପାଇଁ ଚାହାନ୍ତି, ତ ସେଇ ଭିତରୁ କେଉଁଟା ଗୋଟେ ପ୍ରାଥମିକ ଉତ୍ସ ନୁହେଁ? ନୁହେଁ କେଉଁଟା ନା କେଉଁଟା ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ ଉପନ୍ୟାସ, ହେଲା, ଉପନ୍ୟାସ। ତାପରେ ଦେଖ, ଗଣତାନ୍ତ୍ରିକ ପ୍ରତିଷ୍ଠାନର ବିକାଶକୁ ବୁଝାଇବା ପାଇଁ ନମ୍ବର କେଉଁଟି ସବୁଠାରୁ ଉପଯୁକ୍ତ ପନ୍ଥା? ହେଲା, କେଉଁଟା, କେଉଁ ନମ୍ବରଟା ସବୁଠାରୁ ଉପଯୁକ୍ତ ପନ୍ଥା କହିଲ ଗଣତାନ୍ତ୍ରିକ ପ୍ରତିଷ୍ଠାନ ବୁଝାଇବା ପାଇଁ? ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଆଦର୍ଶ ପରିସ୍ଥିତି ସହିତ ବାସ୍ତବତାର ଉଦାହରଣ ପ୍ରଦାନ କରିବା, ହେଲା। କଲେ ଯାଇକି ଗଣତାନ୍ତ୍ରିକ ପ୍ରତିଷ୍ଠାନଟାକୁ ବୁଝିଯିବେ ପିଲାମାନେ। ଯଦି କୌଣସି ଶିକ୍ଷକ ଶିକ୍ଷାର୍ଥୀର କିଛି ସଂକେତ ପ୍ରଦାନ କରନ୍ତି ଏବଂ ସେହି ଚିହ୍ନ ଗୁଡ଼ିକୁ ଭିତ୍ତିରେ ତା'ର ପ୍ରକଳ୍ପ ଗୁଡ଼ିକ ମୂଲ୍ୟାୟନ କରିବା ପାଇଁ କୁହନ୍ତି, ତେବେ ନିମ୍ନରେ କେଉଁ ମୂଲ୍ୟାୟନଟି ଶିକ୍ଷକଙ୍କ ଦ୍ୱାରା ଗୃହୀତ ହୋଇଛି? ତାହେଲେ କେଉଁ ମୂଲ୍ୟାୟନଟା ଶିକ୍ଷକ ଗ୍ରହଣ କରିଛନ୍ତି ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ? ହେଇଯିବ ସ୍ୱମୂଲ୍ୟାୟନ, ହେଲା, ସ୍ୱମୂଲ୍ୟାୟନ ସେ ଗ୍ରହଣ କରିଛନ୍ତି। ତାପରେ ଦେଖ, ସାମାଜିକ ବିଜ୍ଞାନର ପାଠ୍ୟଦାନ ଏବଂ ଶିଖିବାର ପ୍ରକ୍ରିୟା ସମ୍ପର୍କିତ ସମସ୍ୟା ଗୁଡ଼ିକ ବିଷୟରେ ସାମାଜିକ ବିଜ୍ଞାନର ପାଠ୍ୟକ୍ରମଟି ଡେସ୍ ହେବା ଉଚିତ। ଡେସ୍ ହେବା ଉଚିତ, କ'ଣ ହେବା ଉଚିତ ନା ଉଭୟ ବ୍ୟାପକ, କ'ଣ ହେବ ନା ଉଭୟ ବ୍ୟାପକ ଏବଂ ଲିଙ୍ଗଗତ ଉଦ୍ୟୋଗ ଉପରେ ହେବା ଉଚିତ, ହେଲା। ଦୁଇଟା ଯାକ ଉପରେ ହେଲେ ଯାଇକି ଆମେ ସମସ୍ୟାର ସମାଧାନ ଗୁଡ଼ା କରିପାରିବା ନା। ଲିଙ୍ଗଗତ ସମସ୍ୟା ଯାହା ହେଉଛି ତାକୁ ଆମେ କେମିତି ସମାଧାନ କରିବା? ଲିଙ୍ଗଟା ମାନେ ଲିଙ୍ଗଗତ ସମସ୍ୟାକୁ ଆଲୋଚନା କରିବା ଦ୍ୱାରା, ହଁ ନା ନାହିଁ? ତେଣୁକରି ଆନ୍ସର୍ ହେଇଯିବ ଅପସନ୍ 3। ତାପରେ ଦେଖ, ସାମାଜିକ ବିଜ୍ଞାନ ବିଷୟରେ ଶିଳ୍ପକଳା ମାଧ୍ୟମରେ ଶିକ୍ଷାର୍ଥୀର ମୂଲ୍ୟାୟନ କରିବା ପାଇଁ ନିମ୍ନସ୍ଥ କେଉଁଟି ଉପଯୁକ୍ତ କାରଣ? କେଉଁଟା ଗୋଟେ ଉପଯୁକ୍ତ କାରଣ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଏହା ଅପସନ୍ 2, ଏହା ଧାରଣା ଗୁଡ଼ିକୁ ବ୍ୟକ୍ତିଗତ ବ୍ୟାଖ୍ୟା କରିବା ପାଇଁ ସୁଯୋଗ ପ୍ରଦାନ କରିବା, ମାନେ ସମସ୍ତଙ୍କୁ, ସବୁ ପିଲାଙ୍କୁ ଥରେ ଥରେ ସୁଯୋଗ ଦେବା ବ୍ୟାଖ୍ୟା କରିବା ପାଇଁ। ତାପରେ ଦେଖ, ସାମାଜିକ ବିଜ୍ଞାନର ପାଠ୍ୟଧନ ଏବଂ ଶିଖିବାର ପ୍ରକ୍ରିୟା ସମୟରେ ନିମ୍ନଲିଖିତ କେଉଁଟି ଚ୍ୟାଲେଞ୍ଜ ନୁହେଁ? ମାନେ ଚ୍ୟାଲେଞ୍ଜ ନୁହେଁ ପଚାରିଛି, ହେଲା। ତ କ'ଣ ହେଇଯିବ ନା ମୂଲ୍ୟାୟନର ପର୍ଯ୍ୟାପ୍ତ ସରଞ୍ଜାମ, ଏଇଟା ଗୋଟେ ଚ୍ୟାଲେଞ୍ଜ ନୁହେଁ। ତାପରେ ଦେଖ, ଚ୍ୟାଲେଞ୍ଜ ନୁହେଁ ମାନେ କ'ଣ? ଅସୁବିଧା ନୁହେଁ ଆଉ, ହେଲା। ତାପରେ ଦେଖ, ସାମାଜିକ ବିଜ୍ଞାନ ସମ୍ପର୍କରେ ନିମ୍ନରେ କେଉଁଟି ସଠିକ୍? ସାମାଜିକ ବିଜ୍ଞାନ ସମ୍ପର୍କରେ କେଉଁଟା ଗୋଟେ ଠିକ୍? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଏହା ବିଶ୍ଳେଷଣାତ୍ମକ ସୃଜନଶୀଳ ମାନସିକତାର ଭିତ୍ତି ରଖେ। ବୁଝିଗଲା? ତାପରେ ଦେଖ, ଜିଆଉଦ୍ଦିନ ବରାନୀ କେଉଁ ଶତାବ୍ଦୀର ଇତିହାସକାର ଥିଲେ? ହେଲା, ଆସିଗଲା ଆମର କ'ଣ ଯେଉଁ ସୋସିଆଲ ଷ୍ଟଡିର କନସେପ୍ଟ ସବଜେକ୍ଟ। ତ ଆନ୍ସର୍ କ'ଣ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ଚତୁର୍ଦ୍ଦଶ ଶତକ। ବୁଝିହେଲା? ତାପରେ ଦେଖ, ବର୍ତ୍ତମାନ କେଉଁ ଭାରତୀୟ ରାଜ୍ୟଟି ଅତୀତରେ ଗୌଡ଼ ନାମରେ ପରିଚିତ ଥିଲା? ହେଲା, ଗୌଡ଼ ଦେଶ କେବେ, କେଉଁଟା ନା ଏଇଟା ଆମର ପଶ୍ଚିମବଙ୍ଗକୁ ଗୌଡ଼ ଦେଶ ବୋଲି କୁହାଯାଉଥିଲା, ହେଲା। ତାପରେ ଦେଖ ଯେ ସପ୍ତମ ଶତାବ୍ଦୀର ନିମ୍ନଲିଖିତ ଗୁଡ଼ିକ ମଧ୍ୟରେ କାହାକୁ ସାମନ୍ତ ବୋଲି କୁହାଯାଉଥିଲା? ସାମନ୍ତ ବୋଲି କାହାକୁ କୁହାଯାଉଥିଲା ନା ଏଟା କ'ଣ ପେଟ୍ରୋଳି ବ୍ୟବସାୟୀ, ନା ଚୁକ୍ତିଭୁକ୍ତ ଶ୍ରମିକ, ନା ଏପଟେ ଆଉ ଦୁଇଟା ଅଛି ବଡ଼ ଜମିଦାର, ନା କାରିଗରୀ ଶିଳ୍ପ? କେଉଁଟା ହେଇଯିବ ଆନ୍ସର୍? ନା ଆମର ଆନ୍ସର୍ ହେଇଯିବ କ'ଣ ଜାଣିଛ? ବଡ଼ ଜମିଦାରଙ୍କୁ ସାମନ୍ତ ବୋଲି କୁହାଯାଉଥିଲା, ନାଇଁ? ତାପରେ ଦେଖ, ନିମ୍ନର କେଉଁ ସଂଗ୍ରାମକୁ ଇତିହାସବିଦମାନେ ତ୍ରିପକ୍ଷିକ ସଂଗ୍ରାମ ବୋଲି କହିଛନ୍ତି? ତ୍ରିପକ୍ଷିକ ସଂଗ୍ରାମ ବୋଲି କେଉଁଟାକୁ କୁହାଯାଉଛି ନା ଆମର କ'ଣ 4 ନମ୍ବରଟା ହେଲା, ଗୁଜାରା ପ୍ରତିହାର, ରାଷ୍ଟ୍ରକୂଟ ଆଉ ପାଳ ରାଜବଂଶ। ବୁଝିହେଲା? ତାପରେ ଦେଖ, କେଉଁ ଶାସକ ତାଙ୍କର ସୈନିକଙ୍କ ପାଇଁ ନୂତନ ଗାରିସନ ସହର ସିରି ନିର୍ମାଣ କରିଥିଲେ? କିଏ କରିଥିଲେ? ଆଲାଉଦ୍ଦିନ ଖିଲଜି ତିଆରି କରିଥିଲେ। ବୁଝିହେଲା? ତାପରେ ଦେଖ, ସାମ୍ରାଜ୍ୟ ଗରହା କାଟଙ୍ଗା ରାଜ୍ୟଟି ନିମ୍ନଲିଖିତ କେଉଁ ଉପଜାତି ସହିତ ଜଡ଼ିତ? କେଉଁ ଉପଜାତି ସହିତ ଜଡ଼ିତ ନା ଏଇଟା ହେଇଯିବ କିସ? ଗଣ୍ଡ, ହେଲା, ଗଣ୍ଡ ଉପଜାତି ସହିତ ଜଡ଼ିତ। ତାପରେ ଦେଖ, କେଉଁ ଜାତୀୟ ନେତା ହରିଜନଙ୍କୁ ଅସ୍ପୃଶ୍ୟ ବୋଲି କହିଥିଲେ? ହରିଜନଙ୍କୁ ଅସ୍ପୃଶ୍ୟ ବୋଲି କିଏ କହିଥିଲେ? ମହାତ୍ମା ଗାନ୍ଧୀ, ହେଲା, ମହାତ୍ମା ଗାନ୍ଧୀ କହିଥିଲେ। ତାପରେ ଦେଖ, କେଉଁ ଜାତୀୟ ଆନ୍ଦୋଳନ ସମୟରେ ପଞ୍ଚାୟତରେ ଜମିଦାରମାନେ ବାରିକ ଏବଂ ଧୋବାମାନଙ୍କ ସେବାଠାରୁ ବଞ୍ଚିତ କରିବା ପାଇଁ ନଈବଧି ବନ୍ଧର ଆୟୋଜନ କରିଥିଲେ? ହେଲା, ନଈ ଧୋବି ବନ୍ଧର ଆୟୋଜନ କରିଦେଇଥିଲେ, ମାନେ ସେମାନଙ୍କୁ ପାଣିର ବ୍ୟବହାର କରତେ ଦେବେନି ବାରିକ ଆଉ ଧୋବାମାନଙ୍କୁ। କେଉଁ ଆନ୍ଦୋଳନ ସମୟରେ ନା ଆନ୍ସର୍ କ'ଣ ହେଇଯିବ? ଅସହଯୋଗ ଆନ୍ଦୋଳନ, ହେଲା, ଅସହଯୋଗ ଆନ୍ଦୋଳନ ସମୟରେ। ତାପରେ ଦେଖ, ଭାରତର ମହାଲୱାରୀ ବନ୍ଦୋବସ୍ତର ପ୍ରବର୍ତ୍ତନ ପାଇଁ ଦାୟୀ କିଏ? ମହାଲୱାରୀ ବନ୍ଦୋବସ୍ତ କିଏ ପ୍ରଣୟନ କରିଥିଲେ ସେ ପଚାରିଛି। କିଏ କରିଥିଲେ? ହଲ୍ଟ ମ୍ୟାକେନିଜ୍, ହେଲା, ହଲ୍ଟ ମ୍ୟାକେନିଜ୍। ତାପରେ ଦେଖ, ଆଇନ ଇ ଆକବରୀ ବହିଟି କିଏ ଲେଖିଥିଲେ? ହେଲା, ଆଇନ ଇ ଆକବରୀ ବହିଟି ଆମର ଲେଖିଥିଲେ କିଏ? ଆବୁଲ ଫାଜଲ ଲେଖିଥିଲେ, ହେଲା, ଆବୁଲ ଫାଜଲ ଲେଖିଥିଲେ। ତାପରେ ଦେଖ, ସ୍ତ୍ରୀ ପୁରୁଷ ତୁଳନା ଡେସ୍ଙ୍କ ଦ୍ୱାରା ରଚିତ ଏକ ବହି। ସ୍ତ୍ରୀ ପୁରୁଷ ତୁଳନା ଡେସ୍ଙ୍କ ଦ୍ୱାରା ରଚିତ ଏକ ବହି, ସେଟା ହେଉଛି ତାରାବାଇ ସିନ୍ଧେ, ହେଲା, ତାରାବାଇ ସିନ୍ଧେ। ତାପରେ ଦେଖ, ରାଜା ରବି ବର୍ମା ଜଣେ ଡେସ୍ ଥିଲେ। ରାଜା ରବି ବର୍ମା କିଏ ଥିଲେ ନା ଜଣେ ଚିତ୍ରଶିଳ୍ପୀ ଥିଲେ, ହେଲା, ସେ ରାଜା ବି ଥିଲେ ଆଉ ତାଙ୍କୁ ଚିତ୍ର କରିବା ପାଇଁ ଭଲ ଲାଗୁଥିଲା। ଅହମ୍ମଦାବାଦ ମିଲ୍ କେଉଁ ବର୍ଷ ହରତାଳ କରିଥିଲା? ଅହମ୍ମଦାବାଦ ମିଲ୍ରେ କେଉଁ ବର୍ଷ ହରତାଳ ହେଇଥିଲା ନା 1918ରେ, ହେଲା, 1918ରେ। ତାପରେ ଦେଖ, ନିମ୍ନସ୍ଥ କେଉଁଟିକୁ ସଂସଦର ଜନତାର ଘର ବୋଲି କୁହାଯାଏ? କେଉଁଟା? ଲୋକମାନଙ୍କର ସଭା, ହଁ ନା ନାଇଁ? ଲୋକସଭାକୁ ଜନତାର ଘର ବୋଲି କୁହାଯାଉଥିଲା। ତାପରେ ଦେଖିବା, କେଉଁଟି ସଂଘୀୟ ତାଲିକାରେ ଆସେ ନାହିଁ? କେଉଁଟା ଗୋଟେ ସଂଘୀୟ ତାଲିକାରେ ଆମର ଆସେ ନାହିଁ? ସେଟା ହେଲା ମତ୍ସ୍ୟ, ହେଲା। ଚାଲ ମାଛ ଆଉ। ତାପରେ ଦେଖ, ନିମ୍ନର କେଉଁଟି ରାଜ୍ୟର ନୀତିମାଳାର ନିର୍ଦ୍ଦେଶିକା ନୀତି ନୁହେଁ? ହେଲା, ମାନେ DPSP ଭିତରେ ନୁହେଁ ପଚାରିଛି, କେଉଁଟା? 116ର କେଉଁଟା ହବ କୁହ? ଏଠି ଆମର ଆନ୍ସର୍ ହେଇଯିବ କ'ଣ ଜାଣିଛ? ଆମ ଦେଶର ସାର୍ବଭୌମତ୍ୱ ଓ ଏକତାକୁ ରକ୍ଷା କରିବା, ଏଇଟା ଆମର DPSP ଭିତରେ ନାହିଁ, ହେଲା। ତାପରେ ଦେଖ, ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 18 ଡେସ୍ର ସାଙ୍ଗରେ ସମ୍ପୃକ୍ତ। 18, ଅନୁଚ୍ଛେଦ 18ରେ କ'ଣ ଅଛି? ହେଲା, 18ରେ କ'ଣ ଅଛି ନା ଜାତିର ବିଲୁପ୍ତି, ହେଲା, ଜାତିର ବିଲୁପ୍ତି ମାନେ ଏବଲିସନ୍ ଅଫ୍ ଅନଟଚେବିଲିଟି। ଚାଲ, ତାପରେ ଦେଖ, ଭାରତର ଆଇନ କର୍ମକର୍ତ୍ତା କିଏ ବିବେଚନା କରନ୍ତି? କିଏ ବିବେଚନା କରନ୍ତି ନା ଆମର ସିଏ ହେଉଛନ୍ତି ଆଟର୍ଣ୍ଣି ଜେନେରାଲ। ହେଲା, ଆଟର୍ଣ୍ଣି ଜେନେରାଲ। ତାପରେ ଦେଖ, 2019 ନିର୍ବାଚନ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ରାଜନୈତିକ ଦଳର ଅନ୍ତର୍ଭୁକ୍ତ? ଆମେ ଜାଣିଛେ କ'ଣ, ବିଜୁ ଜନତା ଦଳ ନା? ବିଜୁ ଜନତା ଦଳ, ଏଇଟା ତ କହିପାରିବ ଆରାମସେ। ଚାଲ, ଲୋକସଭା ନିର୍ବାଚନରେ ଓଡ଼ିଶାର କେତୋଟି ଆସନ ଅଛି? କେତୋଟି ଆସନ ଅଛି ଲୋକସଭା ନିର୍ବାଚନରେ? 21ଟି ଆସନ ଅଛି। ତାପରେ ଦେଖ, ଭୂଗୋଳର ଦିଗ ଗୁଡ଼ିକରେ ସନ୍ତାନ ମଧ୍ୟରେ ଅନ୍ତର୍ଭୁକ୍ତ କରିବାର ପ୍ରୟୋଜନୀୟତାର କଥା ମୁଣ୍ଡରେ ରଖି ଶିଖାଇବା ଉଚିତ ଡେସ୍। ହେଲା, କ'ଣ ଶିଖାଇବା ଉଚିତ ନା କ'ଣ ହେଇଯିବ ଆନ୍ସର୍? କ'ଣ ହେଇଯିବ ନା ପରିବେଶ ସଂରକ୍ଷଣ ପାଇଁ ଗୋଟିଏ ସମାଲୋଚନା। ହେଲା, ଏଇଟା ପିଲାଙ୍କ ଭିତରେ ରଖିକି ଆମେ ସେମାନଙ୍କୁ ଭୂଗୋଳଟା ଶିଖେଇବା ଯେ ପରିବେଶ ସଂରକ୍ଷଣ କରିବା ଆଉ ତା'ର ସମାଲୋଚନା। ତାପରେ ଦେଖ, ଭୂଗୋଳରେ ଶିଖିବାର ସାଙ୍ଗରେ ଡେସ୍ର ପରିଦର୍ଶନ ଜଡ଼ିତ ହେବା ଉଚିତ। ଶିଖିବା ସହିତ ଆଉ କ'ଣ ଜଡ଼ିତ ହୁଏ ଭୂଗୋଳ ଭିତରେ ନା ସେଟା ହେଲା ଉଭୟ ସଂଗ୍ରହାଳୟ ଆଉ ସ୍ମୃତିସ୍ତମ୍ଭ। ହେଲା, ଉଭୟ ସଂଗ୍ରହାଳୟ ଆଉ ସ୍ମୃତିସ୍ତମ୍ଭ। ତାପରେ ଦେଖ, ଭୂଗୋଳରେ ଶିକ୍ଷାର୍ଥୀକୁ ଡେସ୍ ଅନୁସନ୍ଧାନ କରିବାକୁ କୁହାଯାଇପାରେ। କ'ଣ ଅନୁସନ୍ଧାନ କରିବା ପାଇଁ କୁହାଯିବ? ସ୍ଥାନୀୟ ପରିସ୍ଥିତି, ସ୍ଥାନୀୟ ଦକ୍ଷତା ଓ ଉପକରଣ ଆଉ ସମ୍ପ୍ରଦାୟର କ୍ରିୟାକଳାପ ପର୍ଯ୍ୟବେକ୍ଷଣ କରିବା, ସବୁଗୁଡ଼ାକ। ହେଲା, ସମସ୍ତ ବିକଳ୍ପ ତାକୁ କରିବା ପାଇଁ କୁହାଯିବ। ଗଲା। ତାପରେ ଦେଖ, ଭୂଗୋଳ ଶିଖିବା ସମୟରେ ନିମ୍ନଲିଖିତ କେଉଁ କ୍ରିୟାକଳାପ ଗୁଡ଼ିକ ଶିକ୍ଷାର୍ଥୀମାନେ ଗ୍ରହଣ କରିପାରନ୍ତି? ଅପସନ୍ ଏଇ ତିନିଟା ଦେଖ, ଏଇ ତିନିଟା ତୁମର ଅଛି ଷ୍ଟେଟମେଣ୍ଟ, ତ କେଗୁଡ଼ା ହେବ? ତ ଏଠି କ'ଣ ହେବ ଆନ୍ସର୍ ନା ଆମର ତିନିଟା ଯାକ ହେବ। ହେଲା, 2 ନମ୍ବର ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍, ତିନିଟା ଯାକ ହେଇଯିବ। ହେଲା, ତାପରେ ଦେଖ, ଭୂଗୋଳ ଶିଖାଇବା ସମୟରେ ଶ୍ରେଣୀ କକ୍ଷର ବାହାରେ କେଉଁ ଧରଣର କ୍ରିୟାକଳାପ କରାଯାଇପାରେ? ବାହ୍ୟଯାତ୍ରା, ସର୍ଭେ ନା କେବଳ ଆଇ, କେବଳ 2 I, 3 4 ଦେଇଛି। ହେଲା, ସର୍ଭେ ନା କ୍ରିୟାକଳାପ କେଉଁଟା ହେବ କୁହ? 25 ନମ୍ବର କ'ଣ ହେଇଯିବ ଆନ୍ସର୍ ନା ଉଭୟ। ହେଲା, ଦୁଇଟା ଯାକ କରିବା, କ୍ରିୟାକଳାପ, ସର୍ଭେ ସବୁକିଛି କରିହେବ। ତାପରେ ଦେଖ, ଡେସ୍ ହେଲା ଆଚରଣର କ୍ରମ ଏବଂ ଏକ ଧାରଣାଟିରେ ପାଠ୍ୟ ପ୍ରସାରିତ କରିବାର ପ୍ରକ୍ରିୟା। କେଉଁଟା? ସେଟା ହେଲା ପ୍ରବଚନ। ହେଲା, ପ୍ରବଚନ। ତାପରେ ଦେଖ, ସାମାଜିକ ଅଧ୍ୟୟନ କ୍ଷେତ୍ରରେ ଶିକ୍ଷାଦାନ ସହାୟତା ଡେସ୍ ଭଳି ପ୍ରାକୃତିକ ଘଟଣାକୁ ଚିତ୍ରିତ କରିବାରେ ସହାୟତା କରେ। କେଉଁଟା ହେଇଯିବ? ସାମାଜିକ ଅଧ୍ୟୟନରେ ଶିକ୍ଷାଦାନ ସହାୟତାରେ ଡେସ୍ ଭଳି ପ୍ରାକୃତିକ ଘଟଣା, ଏଇ ତ ସବୁଗୁଡ଼ା ପ୍ରାକୃତିକ ଘଟଣା ଲାଗୁଛି। ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ? ଅବଭିୟସଲି ସମସ୍ତ ବିକଳ୍ପ ସଠିକ୍। ହେଲା, ତାପରେ ଦେଖ, ଡେସ୍ ପ୍ରକୃତ ପରିବେଶ ତିଆରିରେ ଅସୁବିଧା ହେଲେ ଶିକ୍ଷାର୍ଥୀର ଶିଖିବା କ୍ଷେତ୍ରରେ ଶକ୍ତିଶାଳୀକରଣରେ ସହାୟକ ହୋଇଥାଏ। କେଉଁଟା ହେବ ଆନ୍ସର୍ ନା ଏଠି ଆମର ଆନ୍ସର୍ ହେଇଯିବ ଶିକ୍ଷଣ ସହ ସାମଗ୍ରୀ। ହେଲା, TLM ଗୁଡ଼ାକ ମାନେ ଯଦି ପ୍ରକୃତ ପରିବେଶରୁ ଆମେ ତିଆରି କରିଥିବା, ତାହେଲେ ଶିକ୍ଷାର୍ଥୀର ଶିଖିବା କ୍ଷେତ୍ରରେ ସହାୟକ ହେଇଯିବ। ତାପରେ ଦେଖ, ଡେସ୍ ଶିକ୍ଷା ସଂସ୍ଥା ଆଗ୍ରହ ଏବଂ ଦକ୍ଷତାର ଅନୁକୂଳକରଣର ପାଇଁ ଏକାଠି କାମ କରିବା ପାଇଁ ଶିକ୍ଷକ ବୁଝାଏ। କେଉଁଟା ହେବ ଆନ୍ସର୍ ନା ହେଇଯିବ ଟିମ୍, ମାନେ ଦଳ। ହେଲା, ଦଳଗତ ଶିକ୍ଷା ଯେଉଁଟା କହିବା ଆମେ। ତ ଏଇଟା ଟିକେ ପଢ଼। ଡେସ୍ କ୍ରିୟାକଳାପ ଗୁଡ଼ିକର ଗୋଟିଏ କ୍ରମ ଯାହା ଗୋଟିଏ ଗ୍ରୁପରେ ଶିକ୍ଷାର୍ଥୀର ପଢ଼ାପଢ଼ି, ଗବେଷଣା କରିବା, ତା'ର ଅଭିଜ୍ଞତା, ଭୂଗୋଳର ଶ୍ରେଣୀ କକ୍ଷରେ ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ବ୍ୟବହାର ସାଙ୍ଗରେ ଜଡ଼ିତ। କେଉଁଟା ଜଡ଼ିତ ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ପ୍ରକଳ୍ପ। ହେଲା, ପ୍ରକଳ୍ପ। ତାପରେ ଦେଖ, କ୍ୱାର୍ଟଜ ଗଠନ। ହେଲା, କ୍ୱାର୍ଟଜ ଗଠନରେ କେଉଁ ଦୁଇଟି ଉପାଦାନ ଏକତ୍ରିତ ହୁଏ? କେଉଁ ଦୁଇଟି ଉପାଦାନ ଏକତ୍ରିତ ହୁଏ ନା ସିଲିକନ୍ ଆଉ ଅକ୍ସିଜେନ୍। ହେଲା, ଚାଲ, K2 ବା ଗଡୱିନ୍ ଅଷ୍ଟିନ୍ ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ଶିଖର ଡେସ୍ର ଅନ୍ତର୍ଭୁକ୍ତ। ଡେସ୍ର ଅନ୍ତର୍ଭୁକ୍ତ ନା ଏଇଟା କରାକରମ ରେଞ୍ଜରେ ଅଛି। ହେଲା, ଚାଲ, ଯେଉଁ ଦେଶ ସହିତ ଭାରତ ତାର ସଂକ୍ଷିପ୍ତତମ ସୀମା ଭାଗ କରେ ତାହା ହେଲା ଡେସ୍। ସଂଖ୍ୟା ମାନେ ଅଳ୍ପ ସିଏ ବାଉଣ୍ଡ୍ରି ସେୟାର କରିଛି, ସେଟା ହେଲା ଆଫଗାନିସ୍ତାନ। ହେଲା, 8 କିଲୋମିଟର ନା 7 କିଲୋମିଟର ଜମା ବାଉଣ୍ଡ୍ରି ଅଛି ତା ସହିତ। ତାପରେ ଦେଖ, ନିମ୍ନଲିଖିତ କେଉଁ ଗୋଟି ତନ୍ତୁ ଜାତୀୟ ଫସଲ? କେଉଁଟା ଗୋଟେ ତନ୍ତୁ ଜାତୀୟ ଫସଲ ନା ସେଟା ହେଲା ଝୋଟ। ହେଲା, ତାପରେ ଦେଖ, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟିକୁ ଲାଲ ଗ୍ରହ ବୋଲି କୁହାଯାଏ? ଲାଲ ଗ୍ରହ ଆମେ କାହାକୁ କହିବା ନା ମଙ୍ଗଳକୁ ଆମେ ଲାଲ ଗ୍ରହ ବୋଲି କହିଥାଉ। ଟିକେ ସ୍ପିଡ଼ କରିଦେବା ନା, ବହୁତ ସମୟ ହେଇଗଲାଣି। ଚାଲ, ତାପରେ ଦେଖ, ତମମାନେ ବି ବୋର୍ ହେଉଥିବ। ଦେଖ, ଏଇଟା ହିଁ ତ ମାନେ ଏତେ ସାରା କ୍ୱେଶ୍ଚନ୍ କରିବ ତ ବୋର୍ ହେବାର ନାହିଁ, ହେଲା। ପୁରା ଫ୍ରିଲି କର, ଆରାମସେ ଟାଇମ୍ ନିଅ, ଦେଇକି କର। ତାପରେ ଦେଖ, ଆଲୋକ ବର୍ଷ ଡେସ୍ର ଏକକ। ଆଲୋକ ବର୍ଷ ଡେସ୍ର ଏକକ ନା ଦୂରତ୍ୱର, ହେଲା, ଦୂରତ୍ୱର। ତାପରେ ଦେଖ, ଭୂମିକମ୍ପର ତୀବ୍ରତା ପରିମାପ କରିବା ପାଇଁ ଯେଉଁ ଯନ୍ତ୍ରଟି ବ୍ୟବହୃତ ହୁଏ ତାହା ହେଲା ଡେସ୍। ଭୂମିକମ୍ପର ତୀବ୍ରତା ମାପିବା ପାଇଁ କେଉଁଟା ବ୍ୟବହାର କରାଯାଏ ନା ସେଟା ହେଲା ସ୍କେଲ୍, ହେଲା, ମାର୍କଲି ସ୍କେଲ୍। ତାପରେ ଦେଖ, ଗ୍ରେଟ୍ ଭିକ୍ଟୋରିଆ ମରୁଭୂମି ଡେସ୍ରେ ଅଛି। ଗ୍ରେଟ୍ ଭିକ୍ଟୋରିଆ ମରୁଭୂମିଟା କେଇଠି ଦେଖାଯାଏ ନା ସେଟା ହେଉଛି ଅଷ୍ଟ୍ରେଲିଆରେ, ହେଲା। ଚାଲ, ତାପରେ ଦେଖ, କେଉଁଟି ଅବନମନୀୟ ଲ୍ୟାଣ୍ଡଫର୍ମ? ହେଲା, କେଉଁଟା ଅବନମନୀୟ ଲ୍ୟାଣ୍ଡଫର୍ମ କେଉଁଟା ନା ସେଟା ହେଇଯିବ ସମୁଦ୍ର କୂଳ, ହେଲା, ସମୁଦ୍ରର କୂଳ। ତାପରେ ଦେଖ, ପୃଥିବୀରେ ନିମ୍ନଲିଖିତ କେଉଁ ଅଞ୍ଚଳରେ ଯାଯାବର ଦେଖାଯାଆନ୍ତି? ଯାଯାବର ତ ସବୁଆଡ଼େ ମାତିଗଲାଣି, ତଥାପି ଅଧିକ କେଉଁଠି ଦେଖାଯାଆନ୍ତି ନା ଶୁଷ୍କ ଏବଂ ଅଧା ଶୁଖିଲା ଜାଗାରେ ବେଶୀ ଦେଖାଯାଆନ୍ତି। ତାପରେ ଦେଖ, ସ୍ଥାନାନ୍ତରଣ କୃଷି ଭାବରେ ନିମ୍ନଲିଖିତ କେଉଁ ଅଞ୍ଚଳର ଚାଷ ଝୁମିଂ ନାମରେ ପରିଚିତ? ମାନେ ସ୍ଥାନାନ୍ତରଣ କୃଷିଟାକୁ କେଇଠି ଝୁମିଂ କୁହାଯାଏ? ତ ସେଟା କ'ଣ ହେଇଯିବ ନା ଉତ୍ତର ପୂର୍ବ ଭାରତରେ କୁହାଯାଏ, ହେଲା। ତାପରେ ଦେଖ, ସରି ଆସିଲାଣି, ହେଲା, ଟେନସନ୍ ନିଅନି, ସରିଯିବ ଆଉ ଟିକେ। ନିମ୍ନଲିଖିତ ଫସଲ ଗୁଡ଼ିକର ମଧ୍ୟରୁ କେଉଁଟି ଏକ ଶସ୍ୟ ଜାତୀୟ ଫସଲ? ଝୋଟ, ଗହମ, କଫି, ଆଖୁ। କେଉଁଟା ଗୋଟେ ଶସ୍ୟ? ଖାଉଛ ତୁମେ ତାକୁ ନାଇଁ? କ'ଣ ଖାଉଛ ଆ ଭିତରୁ? ଗହମ ଖାଉଛ ଅଟା କରିକି, ନାଇଁ? ତାପରେ ଦେଖ, ହିଣ୍ଡନ ନଦୀ ଡେସ୍ର ଗୋଟିଏ ଶାଖା ନଦୀ, ହେଲା। କେଉଁଟାର ଗୋଟେ ଶାଖା ନଦୀ? ତ ସେଟା ହେଇଯିବ ଯମୁନା ନଦୀ, ହେଲା, ଯମୁନା ନଦୀ। ତାପରେ ଦେଖ, ଆସ୍ତରଣର ମୂଳ ଖଣିଜ ଉପାଦାନ ଗୁଡ଼ିକ ଡେସ୍। ଆସ୍ତରଣର ମୂଳ ଖଣିଜ ଉପାଦାନ ଗୁଡ଼ିକ ହେଉଛି ସିଲିକା ଆଉ ମ୍ୟାଗ୍ନେସିୟମ୍, ହେଲା। ତାପରେ ଦେଖ, ବାୟୁରେ ପ୍ରଚୁର ପରିମାଣରେ ଯେଉଁ ଗ୍ୟାସ୍ ମିଳିଥାଏ ତାଟା କ'ଣ? ବାୟୁରେ କ'ଣ ମିଳିଥାଏ ଅଧିକ ପରିମାଣରେ? ଏଇଟା ଆମେ ଜାଣିଛେ କ'ଣ? ନାଇଟ୍ରୋଜେନ୍, 78% ନା। ତାପରେ ଦେଖ, ଆୟନୋସ୍ଫିୟର ଡେସ୍ର ଗୋଟେ ଅଙ୍ଗ। ଆୟନୋସ୍ଫିୟର କାହାର ଗୋଟେ ଅଙ୍ଗ? ଆଟମୋସ୍ଫିୟର ପଡ଼ିଛି ନା ନାହିଁ? ତ ଆୟନୋସ୍ଫିୟର କାହାର ଗୋଟେ ଅଙ୍ଗ ହେଇଯିବ ନା ଥର୍ମୋସ୍ଫିୟର, ହେଲା। ଥର୍ମୋସ୍ଫିୟରଟାକୁ ଆୟନୋସ୍ଫିୟର କୁହାଯାଏ। ଆଉ ତାପରେ ଦେଖ, ନିମ୍ନଚାପ ଡେସ୍ ସାଙ୍ଗରେ ଜଡ଼ିତ। ନିମ୍ନଚାପଟା ଆମର ମେଘୁଆ ଆକାଶ ଆଉ ଓଦା ପାଣିପାଗ, ମାନେ ଲୋ ପ୍ରେସର ଯେଉଁଟା ଲଘୁଚାପ ହୁଏ। ନିମ୍ନ ଚାପଟା ମେଘୁଆ ଆକାଶ ଏବଂ ଓଦା ପାଣିପାଗ ସହିତ ଜଡ଼ିତ। ତାପରେ ଦେଖ, ଉତ୍ତର ଆମେରିକାର ନାତିଶୀତୋଷ୍ଣ ତୃଣଭୂମି ଡେସ୍ ଭାବରେ ପରିଚିତ। କ'ଣ କୁହାଯାଏ ତାକୁ ନା ସେଠି କୁହାଯାଏ ପ୍ରେରି, ହେଲା, ପ୍ରେରି ବୋଲି କୁହାଯାଏ। ତାପରେ ଦେଖ, ଓଡ଼ିଶାର କେତେ ଭାଗ ଅଞ୍ଚଳ ବନାଞ୍ଚଳ ଦ୍ୱାରା ଆବୃତ? କେତେ ଭାଗ ନା 1/3, ହେଲା। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ୍, ଓଡ଼ିଶାର ଉପକୂଳ ସମତଳ ଭୂମିର କେଉଁ ଅଂଶରେ ଚିଲିକା ହ୍ରଦ ଦେଖାଯାଏ? କେଉଁ ଅଂଶରେ ଚିଲିକା ହ୍ରଦଟା ଦେଖାଯାଏ? ଆମେ ଜାଣିଛେ ଦକ୍ଷିଣରେ, ହେଲା, ଦକ୍ଷିଣରେ ଚିଲିକା ହ୍ରଦଟା ଦେଖାଯାଇଥାଏ। ତ ଏଇଠି ଆମର 50 କ୍ୱେଶ୍ଚନ୍ ସରିଲା। ତ ନିଶ୍ଚୟ କହିବ 150ରୁ ତୁମେ କେତେ ମାର୍କ ସ୍କୋର କଲ, ହେଲା। ଯଦି ଆମର ଏଇ ମକ୍ ଟେଷ୍ଟଟା ତୁମକୁ ଭଲ ଲାଗିଥିବ, ଦେନ୍ କମେଣ୍ଟ କରିବ, ଆଉ ଗୋଟେ କରିବା। ନହେଲେ ଯଦି ଭଲ ଲାଗୁନି, ଆମେ ଅଳ୍ପ ଅଳ୍ପ କ୍ୱେଶ୍ଚନ୍ ପର୍ଟିକୁଲାର ସବଜେକ୍ଟରେ କରିବା, ତାହେଲେ ବି କମେଣ୍ଟ କରିକି କହିବ। ଯାହା ତୁମକୁ ପସନ୍ଦ, ମୁଁ ସେଇ ସବୁ ଜିନିଷ ହିଁ କ୍ଲାସ୍ରେ ଆଣିବି, ହେଲା। ତ ରଖିବା ଏଇଠି କ୍ଲାସ୍ଟିକୁ।